ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆଜି ଆମେ ତର୍ଜମା କରିବା। ପ୍ରଥମେ ରହିଛି ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ନିରପେକ୍ଷ ତଦନ୍ତ ସହିତ ପୀଡ଼ିତାର ବୟାନକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ଖବର ରହିଛି। ଏବଂ ତା ସହିତ ଚାଷୀଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ମିଶ୍ରଣ କରାଯିବ, ଯାହାଦ୍ୱାରା ଚାଷୀ ଟିକେ ଅଧିକ ଲାଭପ୍ରଦ ହୋଇପାରିବେ। ସେ ନେଇକି ବର୍ତ୍ତମାନ ଗୋଟେ ଯୋଜନା ଚାଲିଛି। ତା ସହିତ ଟ୍ୱିନ୍ ସିଟିରେ 200 ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି ଏବଂ ଯାହାଦ୍ୱାରା ଦୁର୍ଘଟଣା ଦିନକୁ ଦିନ ବଢ଼ୁଛି ଏବଂ ଏଥିପାଇଁ ପ୍ରୟାସ କରାଯାଉଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଏହି ଦୁର୍ଘଟଣା ସବୁକୁ ରୋକାଯାଇପାରିବ। ଏବଂ ତା ସହିତ ପିଆଜ ବର୍ତ୍ତମାନ 100 ଟପିକି 120 ହେଇସାରିଲାଣି ପିଆଜ କିଲୋ ପ୍ରତି ଦର ଏବଂ ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ପିଆଜ ଖାଇବା ଛାଡ଼ି ସାରିଲେଣି, ସେ ଖବର ରହିଛି। ଏବଂ ଯେଉଁଭଳି ଭାବରେ ଅନେକ ବିଲ୍ ରହୁଛି, ସିଟିଜେନ୍ ଆମେଣ୍ଡମେଣ୍ଟ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ସେ ଖବର ଦେଖିବା ଏବଂ ସମସ୍ତ ଖବର ଉପରେ ତର୍ଜମା କରିବା, ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ କ'ଣ ରହିଛି ନଜର ପକାଇବା। ପୁରୀ ନାବାଳିକା ଗଣବଳାତ୍କାର ଘଟଣା ନିରପେକ୍ଷ ତଦନ୍ତ ସହିତ ପୀଡ଼ିତାର ବୟାନକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ରାଜଧାନୀରେ କଂଗ୍ରେସ ବିଜେପିର ଜୋରଦାର ବିକ୍ଷୋଭ, ମନ୍ତ୍ରୀଙ୍କ ଘରକୁ ଟମାଟୋ ମାଡ଼। ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ, ଏକ ହେବ କାଳିଆ ଓ ପିଏମ୍ କିଷାନ ଯୋଜନା। କେନ୍ଦ୍ର ରାଜ୍ୟ ମଧ୍ୟରେ ଆଲୋଚନା ଜାରି, ଉପକୃତ ହେବେ ରାଜ୍ୟର ଗରିବ ଓ ଭୂମିହୀନ ଭାଗଚାଷୀ। ସାବଧାନ ଗାଡ଼ି ଚାଳକ, ଟ୍ୱିନ୍ ସିଟିରେ ରହିଛି 200ଟି ବ୍ଲାକ୍ ସ୍ପଟ୍, ଯାହା ପାଇଁ ହେଉଛି ଦୁର୍ଘଟଣା। ସ୍ଥିତି ସୁଧାରିବାକୁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ସେପଟେ ଟ୍ରାଫିକ୍ କଟକଣା ଜୋରଦାର। ପରିବା ବ୍ୟାଗରୁ ପିଆଜ ଗାୟବ, ସଂସଦରୁ ସଡ଼କ ସବୁଠି ପ୍ରତିବାଦ। ରାଜ୍ୟରେ କିଲୋ ପିଛା ଦର 120 ଟଙ୍କା। ତୁର୍କୀ ଓ ଇଜିପ୍ଟରୁ ପିଆଜ ଆସିବା ପରେ ଦର ଉପରେ ଲାଗିପାରେ ନିୟନ୍ତ୍ରଣ। ଅଣମୁସଲିମ ଶରଣାର୍ଥୀଙ୍କୁ ମିଳିବ ନାଗରିକତ୍ୱ। ସିଟିଜେନ୍ ଆମେଣ୍ଡମେଣ୍ଟ ସଂଶୋଧନ ବିଲ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆସନ୍ତା ସପ୍ତାହରେ ସଂସଦରେ ଆସିବ ବିଲ୍, ରାଜ୍ୟସଭାରେ ହେବ ବିରୋଧ। ପୁରୀ ନାବାଳିକା ଗଣବଳାତ୍କାରକୁ ନେଇ ଏବେ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ଲୋକେ ସନ୍ଦେହ ପ୍ରକାଶ କରିଥିବା ବେଳେ ପୀଡ଼ିତାର ବୟାନକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବୁଦ୍ଧିଜୀବୀ ଦାବି କରିବା ସହିତ ଘଟଣାର ପ୍ରକୃତ କାରଣ ଲୋକଲୋଚନକୁ ଆଣିବାକୁ ଦାବି ହୋଇଛି।
ପ୍ରକୃତ ଘଟଣା କ'ଣ ଏବଂ ସେ କାର କିଏ, ମାଲିକ କିଏ, କିମ୍ବା ସିଏ କ'ଣ ବାଇକ୍ରେ ଯାଇଥିଲେ କି ନାହିଁ ସେ ଝିଅ, ଏ ସମସ୍ତ ଜିନିଷ ପ୍ରତି ଦିଗରେ ଦୃଷ୍ଟି ଦେଇ ତଦନ୍ତଟାକୁ ନିରପେକ୍ଷ ଭାବେ କରାଯାଉ ଏବଂ ପ୍ରକୃତ ଘଟଣା ଲୋକଲୋଚନକୁ ଅଣାଯାଉ।
पुलिस क्वार्टर्स के अंदर महिला को किडनैप करके लेके आके ये दुष्कर्म करने का हिम्मत यदि किसी को होना है तो टॉप पुलिस अधिकारियों का जानकारी के बगैर नहीं होगा। इसलिए हम मांग कर रहे हैं ये सबको ये जो इंक्वायरी के दायरे में लाना चाहिए।
ଯେହେତୁ ଆମେ ସ୍କୁଲ ଭେରିଫିକେସନ୍ କଲୁ ଏବଂ ପୀଡ଼ିତା ମାଇନର ପାଇଲେ, ଡକୁମେଣ୍ଟ ଏଭିଡେନ୍ସ ମଧ୍ୟ ଆମେ ପାଇଲୁ। ତେଣୁ ପୀଡ଼ିତାଙ୍କର ବୟାନ ଏବଂ ପୀଡ଼ିତା ସହିତ ଯାହା ବି ହେଇଛି ତା ରିଲେଟେଡ୍ ଯେତେ ଏଭିଡେନ୍ସ ଅଛି ତାକୁ କଲେକ୍ସନରେ ଆମେ ଧ୍ୟାନ ଦେଉଛୁ।
ସେପଟେ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। କଂଗ୍ରେସ ବିଜେପିର ଜୋରଦାର ବିକ୍ଷୋଭ। ନବୀନ ନିବାସ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ପୋଲିସ ବିଭାଗରେ ଦୁଷ୍କର୍ମକାରୀ, ହତ୍ୟାକାରୀ ରହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବାକୁ ଅନୁମତି ନ ମିଳିବାରୁ ପୋଲିସ ବିଜେପି ମହିଳା ନେତ୍ରୀଙ୍କୁ ଉଠାଇ ନେଇଥିଲା। ଏପଟେ ଦିବ୍ୟଶଙ୍କରଙ୍କ ଘର ସମ୍ମୁଖରେ କଂଗ୍ରେସ ପ୍ରତିବାଦ କରିଛି। କଂଗ୍ରେସ କର୍ମୀ ଓ ନେତାମାନେ ଟମାଟୋ ମାଡ଼ କରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ତାଙ୍କୁ କାବୁ କରିଛି। ତେବେ ଏନେଇ କଂଗ୍ରେସ ହୋହଲ୍ଲା କରିବା ସହିତ ଜୋରଦାର ପ୍ରତିବାଦ କରିଥିଲା।
କରିଥିଲେ ବଳାତ୍କାର ଭଳି ସେନ୍ସିଟିଭ ଇସ୍ୟୁରେ ରାଜନୀତି କରାନଯାଉ। ଆମେ ବି ସମ୍ମାନ ଦେଉଛୁ କି ଝିଅମାନଙ୍କର ସୁରକ୍ଷାକୁ ନେଇ ରାଜନୀତି କରାନଯାଉ, କିନ୍ତୁ କ'ଣ କରିବୁ? ଆଜି ତ ରକ୍ଷକ ରାକ୍ଷସ ହେଇଗଲାଣି। ପୋଲିସ କ୍ୱାର୍ଟରରେ ଗଣଦୁଷ୍କର୍ମ ହେଲାଣି, ପୋଲିସ ନିଜେ ବଳାତ୍କାରୀ। ପୋଲିସ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ଘଟଣାରେ ପୋଲିସ ଯେଭଳି ପୋଲିସର କ୍ଷମତାକୁ ଦୁରୁପଯୋଗ କଲା ସରକାର ନିଜ ଦଳକୁ ବଞ୍ଚାଇବା ପାଇଁ, ଆଜି ପୋଲିସ ନିଜେ ବଳାତ୍କାରୀ ସାଜିଲାଣି। କ'ଣ କରିବୁ ଆମେ? ଆମ ଝିଅ ବୋହୂମାନେ କାହାଠୁ ସୁରକ୍ଷା ପାଇବେ?
ପୁଲିସ କରୁଛି ରେପ୍, ପୋଲିସ ପ୍ରଶାସନ ଯେତେବେଳେ ରେପ୍ କରୁଛି, ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ପୋଲିସ କି ଆଗକୁ କରିକି ଯଦି ଘରେ ଲୁଚିକି ରହିବ, ରାଜରାସ୍ତାକୁ ବାହାରିଲେ ତାକୁ ଅଣ୍ଡାରେ ଗାଧେଇ ଦେବି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ଓଡ଼ିଶାରେ ଦିନକୁ 7ଟା ରେପ୍ ହେଉଛି, ନବୀନ ପଟ୍ଟନାୟକ ମୁହଁ ଫିଟଉନି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ନବୀନ ପଟ୍ଟନାୟକ ଇସ୍ତଫା ନ ଦେଇଛନ୍ତି, ରାଜରାସ୍ତାରେ ଦିବ୍ୟଶଙ୍କର ମିଶ୍ର ଆଉ ନବୀନ ପଟ୍ଟନାୟକ।
ସେପଟେ ହାଇଦ୍ରାବାଦରେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଡାକ୍ତର ପ୍ରିୟଙ୍କାଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଦାବି ମଧ୍ୟ ଜୋର ଧରିଛି ଏବଂ ବ୍ରହ୍ମପୁର ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ପରିସରରୁ ବିଭିନ୍ନ ସଂଗଠନ ଓ କଲେଜ ଛାତ୍ରୀ ଏବଂ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି। ହାଇଦ୍ରାବାଦର ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଏହା ସହିତ ମୃତ ଡାକ୍ତର ପ୍ରିୟଙ୍କାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ତେବେ ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ହାଇଦ୍ରାବାଦ ଏବଂ ପୁରୀର ଗଣଦୁଷ୍କର୍ମ ପରେ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହରର ମହିଳା ସଂଗଠନମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି। ମୋ ସହିତ ଅଛନ୍ତି କିଛି ଯେଉଁ ମହିଳା ନେତ୍ରୀ ଅଛନ୍ତି। କ'ଣ କହିବ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ପୁରୀ ହେଉ କିମ୍ବା ହାଇଦ୍ରାବାଦ ହେଉ, ଯେଭଳି ଯେଉଁ ଗଣଦୁଷ୍କର୍ମ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ନେଇ କ'ଣ କହିବେ?
ସେଥିପାଇଁ ତ ଆମେମାନେ ଏକାଠି ହେଉଛୁ। ଯେକୌଣସି ଭାରତର ଯେକୌଣସି ଅଞ୍ଚଳରେ ହଉ, ସେଇଟା ଆମ କଥା। ସେଥିପାଇଁ ଆମେ ଏତିକି ଅନୁରୋଧ କରିବାକୁ ଆସିଛୁ ଯେ ଯେଉଁ ବର୍ବରତାର ସହିତ ଯେଉଁ ଗ୍ୟାଙ୍ଗ ରେପ୍ ହେଉଛି ବା ଯେଉଁ ଦୁଷ୍ଟମାନେ ଏକଥାକୁ କରୁଛନ୍ତି, ସେମାନଙ୍କୁ ଜଲ୍ଦି ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଏବଂ ସାକ୍ଷୀମାନଙ୍କର ଦେଖିକି, କିମ୍ବା ସିଏ ଯେତେବେଳେ ସ୍ୱୀକାର କରୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା ଯେତେବେଳେ କହୁଛି ଯେ ଏ ଲୋକ ଦୋଷୀ, ତ ସିଏ ଯେତେବେଳେ ସ୍ୱୀକାର କରୁଛନ୍ତି, ତାହେଲେ ଆଉ କୌଣସି ମାନେ ଯେଉଁ ଡେରି କରୁଛନ୍ତି ଆବଶ୍ୟକତା ନାହିଁ। ତାକୁ ଜଷ୍ଟିସ୍ କରନ୍ତୁ ଏବଂ ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡିତ କରନ୍ତୁ।
ଯେମିତି ମୁଁ ପ୍ଲାକାର୍ଡ ଧରିଛି ଯେ "Justice delayed is justice denied." ଆମେ ଚାହୁଁଛୁ ଯେ ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଯାହା ବି ପଦକ୍ଷେପ ନେବେ ଟିକେ ଶୀଘ୍ର ନେଲେ ସମସ୍ତଙ୍କ ପାଇଁ ଭଲ ହେବ। ତାପରେ ଡରଟା ଟିକେ ବଢ଼ିବ। କ'ଣ କି ଯେତେ ସମୟ ଯାଏ ସେମିତି ମାନସିକତା ସେତେ କୋହଳ ପଡ଼ିଯାଏ ଆଉ ତାର ଅସର ବି ସେତେ କୋହଳ ପଡ଼ିଯାଏ। ସେଥିପାଇଁ ଆମେ ଚାହୁଁଛୁ ଯେ quick action which should be given with quick justice, ଯାହାକି ଆମ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଆମେ ବି ସମାଜ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ହେଉ, ନିଜ ପୁଅମାନଙ୍କୁ, ନିଜ ଭାଇମାନଙ୍କୁ, ନିଜ ରିଲେଟିଭମାନଙ୍କୁ, ଯେଉଁମାନେ ପୁରୁଷ ବର୍ଗୀୟ, ସେମାନଙ୍କୁ ଆମେ ଉତ୍ତମ ଶିକ୍ଷା ଦେଇପାରିବା।
ସୁରକ୍ଷିତ ତ ଆମେ ବର୍ତ୍ତମାନ ବି ଆମେ ଅନୁଭବ କରିପାରିବା ନାହିଁ, କାରଣ ନିର୍ଭୟା କାଣ୍ଡ ଏତେ ହେଲା ପରେ ସମସ୍ତେ ଚାରିଆଡ଼େ ସଚେତନତା ହେଲା, କିନ୍ତୁ କିଛି ମଧ୍ୟ ସେଥିରେ ପରିବର୍ତ୍ତନ ହେଲାନି। କାରଣ ଯେଉଁ ମାନେ ମାନସିକତା ନେଇକି ଜନ୍ମ ହୋଇଥାଉଛନ୍ତି ଲୋକମାନେ, ସେହିପରି ସେଇ ଘୃଣ୍ୟ କାମ କରିବା ପାଇଁ ସେମାନେ ଆଗକୁ ଆସୁଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ମାନେ ଜଷ୍ଟିସଟା ଯେଉଁ ଏତେ ଲିଙ୍ଗରିଂ ହେଉଛି, ଯାହାଫଳରେ ସେମାନେ ଅନ୍ୟମାନେ ତାକୁ ହାଲକା ଭାବେ ନେଇଯାଉଛନ୍ତି। ତେଣୁ ପାର୍ଲାମେଣ୍ଟରେ ଯେଉଁ ସ୍ୱର ଉଠିଛି ଯେ ପବ୍ଲିକ ହାତରେ ଛାଡ଼ି ଦିଆଯାଉ କିମ୍ବା ସେମାନଙ୍କୁ ତୁରନ୍ତ ଜଷ୍ଟିସ୍ ଦେଉ, ସରକାର ମଧ୍ୟ ସେଟାକୁ ବିଚାର କରିବାକୁ ନେଇଛନ୍ତି। ତେଣୁ ଆମେ ଆଶା କରିବୁ ଯେ ସରକାର ଏଥିରେ ସଚେତନତା ହୁଅନ୍ତୁ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ସ୍ୱର ଉତ୍ତୋଳନ କରିଛୁ, ନିଶ୍ଚିତ ଭାବରେ ଆମ ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଅନୁଭବ କରୁଛୁ। ଆଉ ଆମର ଗୋଟେ ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସରକାର ଏଇ ବିଷୟରେ କିଛି ନା କିଛି ଗୋଟେ ପଦକ୍ଷେପ ନେଇ ଆମ ନାରୀମାନଙ୍କୁ, ଯେତେବେଳେ ମାନେ ସବୁ ସରକାର, କେନ୍ଦ୍ରୀୟ ହଉ କି ରାଜ୍ୟ ହଉ, ନାରୀମାନଙ୍କୁ ଆଗକୁ ବଢ଼ାଇବାର ଚେଷ୍ଟାରେ ଲାଗିଛନ୍ତି, ସୋ ନିଶ୍ଚିତ ଭାବରେ ନାରୀର ସୁରକ୍ଷାକୁ ବି ପ୍ରାଧାନ୍ୟ ଦେଇ ଏଇ ପ୍ରତି ଆମ ପ୍ରତି ଧ୍ୟାନ ଦେବେ ବୋଲି ଆମେ ଗୋଟେ ଦୃଢ଼ ବିଶ୍ୱାସ ରହିଛି।
ଆମର କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ନାରୀମାନେ ବାହାରକୁ ନିର୍ଭୟରେ ବାହାରୁଥିଲେ, କାହିଁକିନା ଏଇ ସବୁ ଦିନକୁ ଦିନ ଦିନକୁ ଦିନ ଯେଉଁ ଅତ୍ୟାଚାର ଚାଲିଛି, ସେଥିରେ ନାରୀମାନେ ପଛଘୁଞ୍ଚା ଦେଇଦେବେ। କାହିଁକିନା ଆପଣମାନେ ଯେତେବେଳେ ଆମକୁ ସମ୍ମାନ ଦେଇକିରି ଆଗକୁ ଟାଣିଲେ, ସେଇଥିରେ ତ ଆମମାନଙ୍କର ମଧ୍ୟ ଝିଅ, ବୋହୂ, ଏଇ ଭଉଣୀମାନେ, ଏଇ ସମାଜରେ ପିଲାମାନେ ସମସ୍ତେ ଯେତେବେଳେ ଆଗକୁ ଯିବେ, ସେଇଥିରେ ତ ଆପଣମାନେ ସନ୍ତୁଷ୍ଟ ହେଉନାହାନ୍ତି, ସେମାନଙ୍କୁ ଅତ୍ୟାଚାର କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଦେଖିପାରୁଛନ୍ତି, ବ୍ରହ୍ମପୁରର ଯେଉଁ ମହାନଗର ନିଗମ ରହିଛନ୍ତି, ବିଭିନ୍ନ ସଂଗଠନର ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ଯେଉଁଭଳି ଭାବରେ ଘଟଣା ଦେଖୁଛନ୍ତି ଆପଣ, ବର୍ତ୍ତମାନ ସବୁଠି ରାଜରାସ୍ତାରେ ବର୍ତ୍ତମାନ ନାରୀର ସୁରକ୍ଷା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ସେଇଠି ଗୋଟେ ପ୍ରକାର ଦେଖିବା, ପୁରୀର ଯେଉଁ ଘଟଣା, ଜଣେ ଝିଅକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ ପୋଲିସ ଅଫିସର କଥା ଉଠୁଛି, ଜଣେ ପୂର୍ବତନ କନଷ୍ଟେବଳ ଯିଏ ନିଲମ୍ବିତ କନଷ୍ଟେବଳଙ୍କ ନାଁ ଉଠୁଥିଲା, ସେଠି ଗୋଟେ ପ୍ରକାର ସମସ୍ତେ ସେଇ ଘଟଣାକୁ ନେଇକି ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି, କଂଗ୍ରେସ ହଉ କିମ୍ବା ବିଜେପି ହଉ। କିନ୍ତୁ ଯଦି ତଦନ୍ତର ଦିଗ ଦେଖିବା, ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଏ ଘଟଣାକୁ ନେଇକି?
ହଁ ସୁପ୍ରିୟା, ଘଟଣା ଘଟିବା ପରେ ଏହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସତ, କିନ୍ତୁ ଅନ୍ୟପକ୍ଷରେ ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ଆଜି ଅନେକ ପ୍ରଶ୍ନ ଉଠିଛି। କାହିଁକିନା ଅନେକ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଏଇଥିପାଇଁ ଯେ ଯୋଉ ଘଟଣାକୁ ନେଇକି ଯୋଉ ପୀଡ଼ିତାର ବୟାନ ବର୍ତ୍ତମାନ ତାଳମେଳ ରହୁନାହିଁ। ପ୍ରଥମେ ଗୋଟେ ଜିନିଷ ଆମେ ଦେଖିବା ଯେ ଯେତେବେଳେ ପୀଡ଼ିତା ନିଜ ବୟାନରେ କହିଥିଲେ ଘଟଣା 4 ଜଣ ସମ୍ପୃକ୍ତ ଅଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି, ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ଗତକାଲି ଯେତେବେଳେ ଆମେ ପ୍ରେସ୍ ମିଟ୍ରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ପଚାରିଥିଲୁ, ସେତେବେଳେ ସେ ସ୍ପଷ୍ଟ କରିଥିଲେ, କହିଥିଲେ ଯେ ଆମେ ତଦନ୍ତ କରୁଛୁ, ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି। ଅନ୍ୟପକ୍ଷରେ ଯୋଉ ଘଟଣାରେ ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଗିରଫ ହୋଇଛନ୍ତି, ସେ ପୀଡ଼ିତାଙ୍କ ବୟାନ ଅନୁଯାୟୀ ତାଙ୍କୁ ନିମାପଡ଼ାର କାରରୁ ଉଠାଇ ଦିଆଯାଇଥିଲା ଏବଂ ପୁରୀ ଅଣାଯାଇଥିଲା। ବର୍ତ୍ତମାନ ସେ କାର ଗଲା କୁଆଡ଼େ ଏବଂ ସେ କାରକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଜବତ କରିପାରି ନାହିଁ। ତେଣୁ ସେ କାର ଗଲା କୁଆଡ଼େ, କାରର ମାଲିକ କିଏ ଏବଂ କାରର ଯଦି ମାଲିକର ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀର ସମ୍ପର୍କ କଣ, ତେଣୁ ଏହାକୁ ନେଇ ଅନେକ ନାନା ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଗୋଟିଏ ଜିନିଷ ହଉଛି ଯେ ଏଇ ଯୋଉ କାରକୁ ନେଇକି ଯେତେବେଳେ ଆମେ ଆଜି ଏସପିଙ୍କ ସହ ଆଲୋଚନା କରିଥିଲୁ, ସେ କାରର ବିଷୟବସ୍ତୁକୁ ସେ ଏଡ଼େଇ ଦେଇଥିଲେ ଏବଂ ସେ କାର ସମ୍ପର୍କରେ କିଛି କହିନଥିଲେ। ଅନ୍ୟପକ୍ଷରେ ସେ ବର୍ଷ ବର୍ଷ ଯଦି ଜିତେନ୍ଦ୍ର ପୋଲିସ କନଷ୍ଟେବଳ ବହିଷ୍କୃତ ହୋଇଥିଲେ ମଧ୍ୟ ତାଙ୍କର ପରିଚୟ ପତ୍ରକୁ ପୋଲିସ କାହିଁ ଜବତ କରିନଥିଲା, ଆଜି ପର୍ଯ୍ୟନ୍ତ ସେ କିପରି ନିଜର ପରିଚୟ ପତ୍ର ପୋଲିସକୁ ପରିଚୟ ଦେଇ ନିଜ ପରିଚୟ ପତ୍ର ବ୍ୟବହାର କରୁଥିଲେ, ସେଥିନେଇ ମଧ୍ୟ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ ଆସୁଛି, ଯେତେବେଳେ ପୋଲିସ କ୍ୱାର୍ଟରରେ ଗଣଦୁଷ୍କର୍ମ କରାଯାଇଛି ବା ଗଣବଳାତ୍କାର କରାଯାଇଛି, ସେ ପୋଲିସ କ୍ୱାର୍ଟର ହଉଛି ଅନ୍ୟ ପୋଲିସ କର୍ମଚାରୀ ମାନେ ସେଠାରେ ରହୁଛନ୍ତି, ବହୁତ ଶହ ଶହ ପୋଲିସ କର୍ମଚାରୀଙ୍କ ସେଠି ରହୁଛନ୍ତି, କାରଣ ସେଠି କ୍ୱାର୍ଟର ବିରାଟ ବଡ଼ ଅଞ୍ଚଳ ରହିଛି। ସେ ଶହ ଶହ କ୍ୱାର୍ଟରରେ କିପରି ଜାଣିପାରିନଥିଲେ ଅନ୍ୟ ବାସିନ୍ଦା ମାନେ ଯେଉଁମାନେ ସେଠି ରହୁଛନ୍ତି? ଏବଂ ଆଜି ଯୋଉ ଜାତୀୟ ମହିଳା ଫେଡେରେସନର ସାଧାରଣ ସମ୍ପାଦିକା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ ଥିଲେ, କାହିଁକିନା ଯଦି ଅବଗତ ନଥିଲେ ପୋଲିସ କ୍ୱାର୍ଟରରେ ଯୋଉ ପୋଲିସ କ୍ୱାର୍ଟର ରହିଛି ସେଟା ଆପଣଙ୍କ ରିଜର୍ଭ ପୋଲିସ ଲାଇନକୁ ସଂଯୋଗ କରୁଛି, ତେଣୁ ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ ପୋଲିସ କ୍ୱାର୍ଟରରେ କିପରି ଏଭଳି ଗୋଟେ ଦୁଷ୍କର୍ମ କାର୍ଯ୍ୟ ହୋଇପାରିଲା? ତେଣୁ ଏଥିନେଇ ମଧ୍ୟ ଜାତୀୟ ମହିଳା ଫେଡେରେସନର ସାଧାରଣ ସମ୍ପାଦିକା ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ସିଏ ପୋଲିସର ତଦନ୍ତକୁ ନେଇ ବା ନିରପେକ୍ଷ ତଦନ୍ତକୁ ନେଇ ବା ପୀଡ଼ିତାକୁ ଉଚିତ ନ୍ୟାୟ
ନିହାତି ଭାବରେ ରଞ୍ଜିତ, କୋଉଠି ନା କୋଉଠି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ଏବଂ ଯାହା ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ଜଣେ କନଷ୍ଟେବଳକୁ ନିଲମ୍ବନ କରାଯାଇଛି ଏବଂ ନିଲମ୍ବନ ପରେ ବି ତାଙ୍କ ପାଖରେ I card କେମିତି ଆସିଲା ଏବଂ ଏଇଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ହୋଇପାରେ ମିଶ୍ରଣ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବିଧିବଦ୍ଧ ନିଷ୍ପତ୍ତି ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। 2018 ଡିସେମ୍ବର 31ରେ ରାଜ୍ୟରେ କୃଷକଙ୍କ ଉନ୍ନତି ପାଇଁ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଗରିବ ଭୂମିହୀନ ଭାଗଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳୁଛି। ସେହିପରି କ୍ଷୁଦ୍ର ନାମମାତ୍ର ଚାଷୀ ଉନ୍ନତି ପାଇଁ କେନ୍ଦ୍ର ସରକାର 2019 ଫେବୃଆରୀ 1ରେ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି।
କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ।
ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ।
ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ବର୍ତ୍ତମାନ ମିଶ୍ରଣ କରିବା ପାଇଁ ଚାଲିଛି, ଉଦ୍ୟମ ଚାଲିଛି। এই ମିଶ୍ରଣ ଦ୍ୱାରା ଯେଉଁମାନେ ଚାଷୀ ଅଛନ୍ତି, ଓଡ଼ିଶାର ଚାଷୀ, ସେମାନେ କେତେ ଲାଭପ୍ରଦ ହେବେ?
ସୁପ୍ରିୟା, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ରହିଛି ଯେଉଁ ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯେଉଁ କାଳିଆ ଯୋଜନା ରହିଛି, ଏଇ ଦୁଇ ଯୋଜନା ବର୍ତ୍ତମାନ ମିଶିବାକୁ ଯାଉଛି। ଏବଂ ଯଦି ବା ବିଧିବଦ୍ଧ ଭାବରେ ସରକାରୀ ପକ୍ଷରୁ କିଛି ଘୋଷଣା କରାଯାଏ ନାହିଁ, କିନ୍ତୁ ଭିତରେ ଭିତରେ ଏ ଦୁଇ ଯୋଜନା କିଭଳି ମିଶିବ ଏ ନେଇ ମଧ୍ୟ ଆଲୋଚନା ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ସରିଯାଇଛି, କିନ୍ତୁ ଯାହା କେବଳ ଔପଚାରିକ ଘୋଷଣାକୁ ବାକି ଅଛି। ଯଦି ଦେଖିବା ଯେ ପିଏମ୍ କିଷାନ ଯେଉଁ ଯୋଜନା ରହିଛି କେନ୍ଦ୍ର ସରକାରଙ୍କ, ପୂର୍ବରୁ ମଧ୍ୟ ଯଦି କୁହାଯିବ ଯେ 2019 ଯେଉଁ ନିର୍ବାଚନ ହେଲା, 2019 ଫେବୃଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଘୋଷଣା କରିଥିଲେ, କିନ୍ତୁ ତାର ବହୁ ପୂର୍ବରୁ ଅର୍ଥାତ୍ 2018 ଡିସେମ୍ବର 31 ତାରିଖରେ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଯେଉଁ ଭୂମିହୀନ ଏବଂ ଯେଉଁମାନେ ବଡ଼ ଚାଷୀ ଏବଂ ଯେଉଁମାନେ ଛୋଟ ଚାଷୀ ଅଛନ୍ତି ଏମାନଙ୍କୁ ରାଜ୍ୟ ସରକାର ଯଦି କୁହାଯିବ ଯେ ବର୍ଷକ ଭିତରେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରୁଛନ୍ତି କାଳିଆ ଯୋଜନା ମାଧ୍ୟମରେ। ଏବଂ ଏହା ସହିତ ଯେଉଁ ଭୂମିହୀନ ଚାଷୀ ଅଛନ୍ତି ତାଙ୍କୁ ରାଜ୍ୟ ସରକାର 12,500 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଯେଉଁ ରହିଛି ସେଥିରେ ବିଶେଷ କରି ଭୂମିହୀନ ଚାଷୀଙ୍କ ପାଇଁ କିଛି ନାହିଁ। ସେଇଠି ଯେଉଁଠି କଥା ଅଟକିଥିଲା ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ବାରମ୍ବାର ଓଡ଼ିଶା ଆସିଥିଲେ ଏବଂ ଯେତେବେଳେ ଔପଚାରିକ ଭାବେ ଆଲୋଚନା ଆରମ୍ଭ ହୋଇଥିଲା, ଯଦି ବା ଭୂମିହୀନ ଚାଷୀଙ୍କୁ କେନ୍ଦ୍ର ସରକାର ରଖିନାହାନ୍ତି ତ ଏନେଇ ମଧ୍ୟ ରାଜ୍ୟ ସହମତି ହେଉନଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯେଉଁ ଉଚ୍ଚସ୍ତରୀୟ ଟିମ୍ ଆସିଥିଲା ରାଜ୍ୟକୁ ଏବଂ ଏନେଇ ଆଲୋଚନା ହେଲା, ସେତେବେଳେ ଏହା ନିଷ୍ପତ୍ତି ମଧ୍ୟ ହୋଇଛି। ଏବଂ ଯାହା ସୂଚନା ମିଳୁଛି କି ଯେତେବେଳେ ଦୁଇଟି ଯୋଜନା ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ରର ପିଏମ୍ କିଷାନ ଯୋଜନା ଯେଉଁ ରହିଛି, ଏ ଦୁଇଟି ଯୋଜନା ଯେତେବେଳେ ମିଶିବ ତା ନାଁ ମଧ୍ୟ ନାମକରଣ ହୋଇଛି ଯେ ପିଏମ୍ କିଷାନ କାଳିଆ ଯୋଜନା ବୋଲି ଯାହା ଶୁଣିବାକୁ ମିଳୁଛି। ଅର୍ଥାତ୍ ଏ ଦୁଇଟି ଯୋଜନା ଯେତେବେଳେ ମିଶି ଯାଉଛି ଏବଂ ଚାଷୀ ଯେଉଁଭଳି କାଳିଆ ଯୋଜନାରେ 10,000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6,000 ଟଙ୍କା ପାଉଥିଲା, ଯେତେବେଳେ ଗୋଟେ ଚାଷୀ 16,000 ଟଙ୍କା ପାଉଥିଲା, କିନ୍ତୁ ଏ ଦୁଇ ଯୋଜନା ମିଶିଗଲା ପରେ ଗୋଟେ ଚାଷୀ ବର୍ତ୍ତମାନ 10,000 ଟଙ୍କା ପାଇବ ଏବଂ ତାର 6,000 ଟଙ୍କା ପାଇବ ନାହିଁ। କିନ୍ତୁ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ରାଜ୍ୟ ସରକାରଙ୍କ ଯୁକ୍ତି ହେଲା, ଏହାଦ୍ୱାରା ସ୍ୱଚ୍ଛତା ଆସିବ ଏବଂ ଆହୁରି ଅଧିକ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଅଧିକରୁ ଅଧିକ ସାମିଲ ହେବେ। ଏବଂ ସବୁଠୁ ବଡ଼ କଥା ହେଲା ଭୂମିହୀନ ଚାଷୀଙ୍କ ପାଇଁ ଯଦି ବା ପିଏମ୍ କିଷାନ ଯୋଜନାରେ ନାହିଁ, ସେ ତାର ଅତିରିକ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କ କଥା ବୁଝିବେ। ଅର୍ଥାତ୍ ବର୍ଷକୁ 12,500 ଟଙ୍କା ଯେଉଁ ଭୂମିହୀନ ଚାଷୀଙ୍କୁ ଦିଆଯାଉଛି, ରାଜ୍ୟ ସରକାର 12,500 ଟଙ୍କା ଦେବେ। ଯଦି ବା ଏ ଦୁଇଟି ଯୋଜନା ମିଶ୍ରଣ ନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ, କିନ୍ତୁ ନିକଟରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିସାରିଛି ବୋଲି ମଧ୍ୟ କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏ ଦୁଇ ଯୋଜନା କେବେ ବିଧିବଦ୍ଧ ଭାବରେ ଘୋଷଣା ହେଉଛି ଏବଂ ଘୋଷଣାକୁ ଅପେକ୍ଷା ରଖାଯାଇଛି। କାରଣ କାଳିଆ ଯୋଜନା ଯଦି ଆମେ ଦେଖିବା, କାଳିଆ ଯୋଜନାରେ ବର୍ତ୍ତମାନ ରାଜ୍ୟରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ଅଛନ୍ତି ଏବଂ ଆଗକୁ ପାଖାପାଖି 75 ଲକ୍ଷ ଚାଷୀକୁ ଇନଭଲ୍ଭ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସେଭଳି ପିଏମ୍ କିଷାନ ଯୋଜନା ଯେଉଁ କଥା ଆଗରୁ ଉଠୁଥିଲା କି ରାଜ୍ୟ ସରକାର ତାଲିକା ଦେଉନାହାନ୍ତି, କିନ୍ତୁ ରାଜ୍ୟ ସରକାର ଯେତେବେଳେ ତାଲିକା ଦେଇଥିଲେ ପାଖାପାଖି 36 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିଲେ ଏବଂ ସେ 36 ଲକ୍ଷ ଚାଷୀଙ୍କୁ ବର୍ତ୍ତମାନ ସମୟରେ ବର୍ଷକୁ 6,000 ଟଙ୍କା ଲେଖାଏଁ ମିଳୁଛି। ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଦେବାର ଯୋଜନା କରିଛନ୍ତି। ଏବଂ ଏଇ ଯେଉଁ ଦୁଇ ଯୋଜନା ଯେଉଁ ମିଶିବାକୁ ଯାଉଛନ୍ତି, ଏଇ ଦୁଇ ଯୋଜନା ମିଶ୍ରଣ ଯେଉଁ ନୂଆ ନାମକରଣ ହେଉଛି ପିଏମ୍ କିଷାନ କାଳିଆ ଯୋଜନା, ଏହା ଆସନ୍ତା ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ଆରମ୍ଭ ହେବ ଏବଂ ଏହାଦ୍ୱାରା ଯେଉଁ ଚାଷୀମାନେ ଅଧିକ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ ବୋଲି ଯୁକ୍ତି ବାଢ଼ୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କାରଣ ଯେତେବେଳେ ଦୁଇଟି ଯୋଜନା ମିଶିଯାଉଛି, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ମଧ୍ୟ ଆର୍ଥିକ ବୋଝ ଟିକେ କମ୍ ହେବ ବୋଲି ଶୁଣିବାକୁ ମିଳୁଛି। ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାର ଏକାକୀ ଯୋଜନା ପାଇଁ 10,000 ଦେଉଥିଲେ ଏବଂ ଦୁଇ ଯୋଜନା ଯେତେବେଳେ ମିଶିକି 10,000 ଟଙ୍କା ଦେବେ, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଯେଉଁ ପାଣ୍ଠି ରହିଛି ତ କେଉଁଠି ନା କେଉଁଠି ଟିକେ ବୃଦ୍ଧି ପାଇବ, ଅର୍ଥାତ୍ ଯେଉଁ ଭରଣା ମଧ୍ୟ ରାଜ୍ୟ ସରକାର କରିପାରିବେ ବୋଲି ଆଶା ରହିଛି। ସେହି ଦୃଷ୍ଟିରେ ଦୁଇ ଯୋଜନା ମିଶିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହା ଶୁଣିବାକୁ ମିଳୁଛି ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବରେ ସରକାର ଘୋଷଣା କରିବେ ଦୁଇ ଯୋଜନା ମିଶ୍ରଣ। କିନ୍ତୁ ସରକାର ଟାର୍ଗେଟ ରଖିଛନ୍ତି 2020 ଯେଉଁ ଆର୍ଥିକ ବର୍ଷ ଆସୁଛି ଏଇଠାରୁ ହିଁ ଦୁଇ ଯୋଜନା ମିଶ୍ରଣର କାମ ଆରମ୍ଭ ହେବ। ସୁପ୍ରିୟା।
ସରୋଜ, ଆଉ ଗୋଟେ କଥା, ଯେତେବେଳେ କାଳିଆ ଯୋଜନାର ହିତାଧିକାରୀ ଚୟନ କରାଗଲା ସେତେବେଳେ ଅନେକ ତ୍ରୁଟି ବିଚ୍ୟୁତି ଦେଖାଦେଇଥିଲା ଏବଂ କାଳିଆ ଟଙ୍କା ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେମାନେ ନ ପାଇକି ଅନ୍ୟମାନେ ପାଇଥିଲେ ଏବଂ ସେ ଟଙ୍କାକୁ ଫେରସ୍ତ କରିବା ପାଇଁ ମଧ୍ୟ ସରକାର ଘୋଷଣା କରିଥିଲେ, ଯେଉଁମାନେ ଟଙ୍କା ନେଇଛନ୍ତି ସେମାନେ ଫେରସ୍ତ କରନ୍ତୁ, ଯେଉଁମାନେ ହିତାଧିକାରୀ ନୁହନ୍ତି। ଯଦି ମିଶ୍ରଣ ହେଲା, କାଳିଆ ଟଙ୍କା ହଉ ଏବଂ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଦୁଇଟା ଯଦି ମିଶ୍ରଣ ହେଲା, ହିତାଧିକାରୀ ଚୟନରେ ସରକାର ସ୍ୱଚ୍ଛତା ଆଣିବେ କି? ଗୋଟେ ସ୍ୱଚ୍ଛତା ଆସିବ ବୋଲି ଆମେ କହିପାରିବା କି?
ଯୁକ୍ତି ବାଢ଼ିଛନ୍ତି ଯେ କେଉଁଠି ନା କେଉଁଠି ଯେତେବେଳେ ଦୁଇଟି ଯୋଜନା ମିଶିବାକୁ ଯାଉଛି ଏବଂ ଦୁଇଟି ଯୋଜନା ମିଶିଗଲେ ଏଥିରେ ହିଁ ସ୍ୱଚ୍ଛତା ଆହୁରି ବଢ଼ିବ। କାରଣ ଯେଉଁଭଳି ଭାବରେ ପୂର୍ବରୁ ଦେଖିଥିବେ, ଅଯୋଗ୍ୟଙ୍କ ତାଲିକା ମଧ୍ୟ ସରକାର ଜାରି କରିଥିଲେ, ଯାହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଅଯୋଗ୍ୟ ସଂଖ୍ୟା ଯଦି କହିବା, ଯେଉଁ ସରକାର ଯେଉଁ ତଥ୍ୟ ରଖିଥିଲେ, କେଉଁଠି ନା କେଉଁଠି ଅଯୋଗ୍ୟ ସଂଖ୍ୟା କମ୍ ରହିଛି। ତ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ଦୁଇଟି ଯୋଜନା ଏବଂ ଯେତେବେଳେ ସେଥିରୁ 36 ଲକ୍ଷ ଚାଷୀ ଯେତେବେଳେ ପିଏମ୍ କିଷାନ ଯୋଜନାରେ ଅଛନ୍ତି ଏବଂ ଏଥିରେ ଯେତେବେଳେ 51 ଲକ୍ଷ ଚାଷୀ ରହିଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ନିଜସ୍ୱ ଯୋଜନା କାଳିଆ ଯୋଜନା ଅଛି, ତେବେ ଦୁଇଟି ଯୋଜନା ଯଦି ଆପଣ ଦେଖିବେ, ଏଇ କାଳିଆ ଯୋଜନାରୁ ହିଁ ତାଲିକା କେନ୍ଦ୍ରକୁ ପଠାଯାଇଥିଲା। ପ୍ରାୟ 36 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ପଠାଯାଇଥିଲା କାଳିଆ ଯୋଜନା ଭିତରୁ ହିଁ। ଏବଂ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଯେତେବେଳେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯେତେବେଳେ ମିଶ୍ରଣ ହେବ, ତ ନିଶ୍ଚିତ ଭାବରେ ଏଥିରେ ସ୍ୱଚ୍ଛତା ଆହୁରି ବୃଦ୍ଧି ହେବ ଏବଂ କେଉଁଠି ନା କେଉଁଠି ଯେଉଁ ଅଯୋଗ୍ୟଙ୍କୁ ନେଇ ସରକାର ସବୁବେଳେ ଅଡ଼ୁଆ ରୁହନ୍ତି, ଏଥିରେ ଅଯୋଗ୍ୟ ରହିବେନି ଏବଂ ଯେଉଁମାନେ ଯୋଗ୍ୟ ଚାଷୀ ଏଥିରେ ମଧ୍ୟ ଆହୁରି ଅଧିକା ଇନଭଲ୍ଭ ହେବେ ବୋଲି ମଧ୍ୟ କୁହାଯାଉଛି। ତ ସେଇ ଦୃଷ୍ଟିରୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ନିକଟରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ମଧ୍ୟ, କ୍ୟାବିନେଟ୍ରେ ମଧ୍ୟ ବିଧିବଦ୍ଧ ଭାବରେ ୟାକୁ ମଞ୍ଜୁରୀ ମିଳିସାରିଛି। ଏବଂ ଯଦି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କୌଣସି ପ୍ରତିକ୍ରିୟା ବିଭାଗୀୟ ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ଦେଇନାହାନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଯେତେବେଳେ ଆମେ ଆଲୋଚନା କରୁଥିଲୁ, କହିବା କଥା ଥିଲା ଯେ ଏନେଇ ମଧ୍ୟ ପ୍ରାଥମିକ ସ୍ତରର ବୈଠକ ଶେଷ ହୋଇଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ଘୋଷଣା ହେଲା ପରେ ଆସନ୍ତା ଯେଉଁ ଆର୍ଥିକ ବର୍ଷ ଆସୁଛି, ସେଇ ବର୍ଷରୁ ହିଁ ଏ ଦୁଇ ଯୋଜନା ମିଶ୍ରିତ ଭାବରେ କାର୍ଯ୍ୟକାରିତା ଆରମ୍ଭ କରିବେ। ସୁପ୍ରିୟା।
ସେଇଟା ଶୁଣିଲେ, କିନ୍ତୁ ଯେହେତୁ ହିତାଧିକାରୀ ଦୁଇଟା ଯୋଜନା ମିଶିଲା ପରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବ, ତା ଦ୍ୱାରା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆସିବନି? ଆପଣ ଯେତେବେଳେ କାଳିଆ ଯୋଜନା ଲାଗୁ କରାଗଲା ଓଡ଼ିଶାରେ, ସେତେବେଳେ ହିତାଧିକାରୀ ଚୟନରେ ଅନେକ ତ୍ରୁଟି ବିଚ୍ୟୁତି ଦେଖାଦେଇଥିଲା, କିନ୍ତୁ ଏଠି ତ ନିହାତି ଭାବରେ ତ୍ରୁଟି ଦେଖାଯିବ। ଖାଲି ରାଜସ୍ୱ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଗଲା ନା ଏଥିପାଇଁ କିଛି ତର୍ଜମା କରାଯାଇଛି? ଏବଂ ପୂର୍ବରୁ ମନା କରୁଥିଲେ ରାଜ୍ୟ ସରକାର, ଏବେ ପୁଣି କାହିଁକି ରାଜି ହେଲେ? ପୂର୍ବରୁ କାହିଁକି ଏ ପଦକ୍ଷେପ ନିଆଗଲାନି? ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ ସୁପ୍ରିୟା, ଯେତେବେଳେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଯେତେବେଳେ ମିଶିବା ନେଇ ଆଲୋଚନା ପ୍ରାଥମିକ ସ୍ତରରେ ଯେତେବେଳେ ଆଲୋଚନା ହେଇଥିଲା ଏବଂ କେନ୍ଦ୍ରର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ବୈଠକ କରିଥିଲେ, କିନ୍ତୁ ସେଥିରେ ଯେଉଁ କ'ଣ ରହିଛି ତାର ମୋଡାଲିଟି, ସେ ନେଇ ମଧ୍ୟ ସେ ବୁଝି ବିଚାରି ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ସେଥିରେ ଗୋଟେ ମାଇନସ୍ ପଏଣ୍ଟ ଥିଲା କି ଯେହେତୁ ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ତାଙ୍କ ପାଇଁ ଦେବାର ଆର୍ଥିକ ଯେଉଁ 12,500 ଟଙ୍କା ଦେବାର ବ୍ୟବସ୍ଥା ରହିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ପିଏମ୍ କିଷାନ ଯୋଜନା, ସେଥିରେ ଭୂମିହୀନ ଚାଷୀଙ୍କ ପାଇଁ କିଛି ନାହିଁ, ଯେଉଁଠି କଥା ଅଟକିଥିଲା। କିନ୍ତୁ ଏ ଦୁଇ ଯୋଜନା ଯେତେବେଳେ ଆଲୋଚନା ହେଲା, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆଲୋଚନା ହେଲା, ସେତେବେଳେ କଥା ବାହାରିଲା କି ଯେଉଁ ଭୂମିହୀନ ଚାଷୀଙ୍କ ପାଇଁ ଯେଉଁ କଥା ଆଲୋଚନା ହେଇଥିଲା, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ରେ ନାହିଁ, ସେ ଖର୍ଚ୍ଚ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 12,500 ଟଙ୍କା ରହିଛି ତାକୁ ରାଜ୍ୟ ସରକାର ବହନ କରିବେ। ତ ସେଇ ଦୃଷ୍ଟିରୁ କଥା ସେଇଠି ଅଟକିଥିଲା। ଏବଂ ଦୁଇ ଯୋଜନା ଯେତେବେଳେ ମିଶିବାକୁ ଯାଉଛି ଏବଂ ଯଦି ବା ବିଧିବଦ୍ଧ ଘୋଷଣା ହୋଇନାହିଁ, କିନ୍ତୁ ଏ ଦୁଇ ଯୋଜନା ଯେତେବେଳେ ମିଶ୍ରଣ ହେବ ଏବଂ ଆସନ୍ତା ଆର୍ଥିକ ବର୍ଷ ଯେତେବେଳେ କାର୍ଯ୍ୟକାରୀ ଆରମ୍ଭ ହେବ, ସେ ଦୁଇ ଯୋଜନା ବଳରେ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଅଧିକା ଫାଇଦା ପାଇବେ ଏବଂ ଆହୁରି ଅଧିକ ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ସାମିଲ ହୋଇପାରି ନାହାନ୍ତି, ଆହୁରି ଅଧିକ ଚାଷୀ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ଆଉ ଗୋଟେ ପ୍ରକାର ଦେଖିବା ଟ୍ରାନ୍ସପେରେନ୍ସି ଗୋଟେ ବଡ଼ କଥା ରହିବ ଏ ଫ୍ୟାକ୍ଟରରେ, କାରଣ ଯେତେବେଳେ ଦୁଇଟି ଯୋଜନା ମିଶ୍ରଣ ହେଉଛି ତାହେଲେ କେଉଁଠି ନା କେଉଁଠି ଗୋଟେ ସ୍ୱଚ୍ଛତା ରହିବ, ତାହା ଦୃଷ୍ଟିରୁ ମଧ୍ୟ ଦୁଇ ଯୋଜନା ମିଶ୍ରଣ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ବା ଆସନ୍ତା ଆର୍ଥିକ ବର୍ଷରୁ କାର୍ଯ୍ୟକାରିତା ଆରମ୍ଭ ହେବ ଏବଂ ସରକାର ଯେହେତୁ ରାଜ୍ୟ ସରକାର କାଳିଆ ଯୋଜନା ଦ୍ୱିତୀୟ କିସ୍ତି କିଛି କିଛି ଲୋକଙ୍କୁ ମଧ୍ୟ ଟଙ୍କା ଦେବା ଆରମ୍ଭ କଲେଣି ଏବଂ ଆସନ୍ତା ଆର୍ଥିକ ବର୍ଷ ଯେତେବେଳେ ଆରମ୍ଭ ହେବ, ଦୁଇ ଯୋଜନା ଯେତେବେଳେ ମିଶ୍ରଣ ହେବ, ସେତେବେଳେ ଚାଷୀଙ୍କୁ 16,000 ଟଙ୍କା ବଦଳରେ 10,000 ଟଙ୍କା ପାଇବେ। ସୁପ୍ରିୟା।
ନିହାତି ଭାବରେ, ଏବଂ ଯାହା ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯୋଜନା ଲାଗୁ କରିବାରେ କୌଣସି ଅପ୍ରାସଙ୍ଗିକତା ନାହିଁ, ଅନେକ ଭଲ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଆଗାମୀ ଆର୍ଥିକ ବର୍ଷରେ ଯୋଜନା ଦୁଇଟି ମିଶ୍ରଣ ହୋଇକି ଲାଗୁ ହେଲା ପରେ କେତେ ସ୍ୱଚ୍ଛତା ଆସୁଛି ଏବଂ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବାକୁ ଟ୍ରାଫିକ୍ ପୋଲିସର ନୂଆ ପଦକ୍ଷେପ। 200ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଛି ଟ୍ରାଫିକ୍ ପୋଲିସ। ଏ ବ୍ଲାକ୍ ସ୍ପଟ୍କୁ ସୁଧାରିବାକୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଟ୍ୱିନ୍ ସିଟିରେ ରହିଛି ମୋଟ 200ଟି ବ୍ଲାକ୍ ସ୍ପଟ୍। ଏବେ ବି ଅନେକ ରଙ୍ଗ ରୁଟ୍ ରହିଛି, ଯାହା ପାଇଁ ଦୁର୍ଘଟଣାରେ ଲୋକଙ୍କର ପ୍ରାଣ ଯାଉଛି। ତେଣୁ ଏହି ରଙ୍ଗ ରୁଟ୍ ପାଇଁ ନୂଆ ବ୍ୟବସ୍ଥା କରାଯିବ। ଲୋକଙ୍କ ଜୀବନ ରକ୍ଷା କରିବାକୁ ପୋଲିସ ଏହି ବ୍ୟବସ୍ଥା ଆରମ୍ଭ କରିଛି ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ସେପଟେ 3 ଦିନ ମଧ୍ୟରେ ରାଜଧାନୀରେ ଟ୍ରାଫିକ୍ କଟକଣା ଜୋରଦାର ହୋଇଛି। ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରୁଛି କମିଶନରେଟ୍ ପୋଲିସ।
କିନ୍ତୁ ଏବେ ବି ଆମର ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ଅଛି ଯେଉଁଥିରେ ଆମର କନସେନ୍ଟ୍ରେସନ୍ ରହୁଛି, ଯେଉଁଟା ହେଲା ରଙ୍ଗ ସାଇଡ୍ ଡ୍ରାଇଭିଂ।
ଆମେ ଏଣ୍ଟାୟାର ଭୁବନେଶ୍ୱରରେ ପର୍ଟିକୁଲାରଲି 200 ପାଖାପାଖି ଜାଗା ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ରଙ୍ଗ ସାଇଡ଼୍ ଡ୍ରାଇଭିଂ ହେଉଛି। ସେଇଠୁ ପାଖାପାଖି 60 ଏରିଆଜ ଏମିତି ଅଛି ଯେଉଁଟାକି କ୍ରିଟିକାଲ ଅଛି, ଯାହା ଯୋଗୁଁ ଯେଉଁଠି ରଙ୍ଗ ସାଇଡ଼୍ ଡ୍ରାଇଭିଂ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ଆମର ସେଇ 60 କ୍ରିଟିକାଲ ଏରିଆଜ ଉପରେ ଆମର ଫୋକସ୍ ରହୁଛି।
ଗୋଟେ ଦ୍ରୁତ ଗତିରେ ଟ୍ରକ୍, ବଡ଼ ଟ୍ରଲର ମାଡ଼ି ଆସୁଥିଲା। ସେ ବହୁତ ପାସ୍ କରିଥିଲେ ଚାରି ଜଣ ଲୋକ, ଯେ ଯାଇପାରିଲେନି। ମୁଁ ଟ୍ରାଫିକ୍ ପୋଷ୍ଟରୁ ଡିଆଁ ମାରିକି ତାଙ୍କୁ ନିଜେ ସୁରକ୍ଷିତ ଜାଗାକୁ ନେଇଥିଲି। ସେ ବଡ଼ ଦୁର୍ଘଟଣାରୁ ସେ ବଞ୍ଚେଇ ଦେଇଥିଲି। ସେ ଯେହେତୁ ସେ ପଡ଼ିଯାଇଥିଲେ, ତାଙ୍କୁ ତଳୁ ଉଠେଇକି ରଖିକି ନିଜେ ସାଇଡ଼୍ କରିକି ନିଜେ ସାହାଯ୍ୟ କରିଥିଲି।
ଏଇ ଯେଉଁ ଜିନିଷଟି ନିଷ୍ପତ୍ତି ସେ କରିପାରିଲେ, ମୁଁ ଆଶା କରୁଛି ସେ ଯେଉଁଭଳି କାମ କରିଛନ୍ତି, ସେଭଳି ଅନ୍ୟ କର୍ମଚାରୀମାନେ ଆମର ଉତ୍ସାହିତ ହେବେ ଏବଂ ଭବିଷ୍ୟତରେ ଏଭଳି ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଉଦ୍ୟମ କରିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯାହା ଟ୍ରାଫିକ୍ ଡିସିପି ଆଜି କହୁଥିଲେ ଯେ ଭୁବନେଶ୍ୱର ଏବଂ କଟକ ମଧ୍ୟରେ 200ଟି ରଙ୍ଗ ସାଇଡ୍ ରାଇଡିଂ ପଏଣ୍ଟ ରହିଛି, ଯାହାଦ୍ୱାରା ଦୁର୍ଘଟଣା ଅଧିକ ବଢ଼ୁଛି ଏବଂ ଏଇ 200ଟି ରାଇଡିଂ ପଏଣ୍ଟ ମଧ୍ୟରୁ 60ଟି ହେଉଛି ଅତି ସମ୍ବେଦନଶୀଳ। କ'ଣ କହିବେ, ଏଇଭଳି ଭାବରେ ରଙ୍ଗ ସାଇଡ୍ ରାଇଡିଂ ଦ୍ୱାରା ଯେଉଁଭଳି ଦୁର୍ଘଟଣା ଘଟୁଛି, ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚୟ ଦେଖନ୍ତୁ ସୁପ୍ରିୟା, ଯେତିକି ଦେଖିବା ଯେ ଟ୍ରାଫିକ୍ କଟକଣା ଯେତିକି ଅଧିକରୁ ଅଧିକ ତୀବ୍ର ହେଉଛି ଏବଂ ଅଧିକରୁ ଅଧିକ ଜୋରଦାର ଧରପଗଡ଼ ହେଉଛି, ସେତିକି ମଧ୍ୟ ସେଇଭଳି ରାସ୍ତାର ମଧ୍ୟ ଠିକଣା ଏବଂ ରାସ୍ତାର ଯେଉଁ ରୁଟ୍ ଲାଇନ୍ ରହିଛି, ସେସବୁକୁ ମ୍ୟାପ୍କୁ ମଧ୍ୟ କମିଶନର ପୋଲିସ ତାର ପ୍ରସ୍ତୁତ କରିଛି ଗୋଟେ ବ୍ଲୁ ପ୍ରିଣ୍ଟ। ଏବଂ ସେ ଯେଉଁ ରାସ୍ତା ରହିଛି, ସେ ରଙ୍ଗ ସାଇଟ୍ ରହିଛି, କାରଣ ସେ ରଙ୍ଗ ସାଇଟ୍ ଦ୍ୱାରା ହିଁ ଦୁର୍ଘଟଣା ହିଁ ହେଉଛି ଏବଂ ଦୁର୍ଘଟଣା ପ୍ରାଣ ଯାଉଛି ଏବଂ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏହାକୁ କିଭଳି ଭାବରେ ବର୍ତ୍ତିଯିବ ଏବଂ ଏହାକୁ କିଭଳି ଭାବରେ ପୁରା ମୂଳୋତ୍ପାଟନ କରାଯିବ, ସେଥିପାଇଁ ଏକ କମିଶନର ପୋଲିସର ଗାଇଡ଼ଲାଇନ୍ ଜାରି କରାଯାଇଛି। ଯେମିତିକି ଟ୍ରାଫିକ୍ ଡିସିପି କହିଛନ୍ତି ଯେ ଯେଭଳି ରଙ୍ଗ ସାଇଡ୍ ଦ୍ୱାରା ହିଁ ଲୋକଙ୍କର ଦୁର୍ଘଟଣା ହେଉଛି ଏବଂ ରଙ୍ଗ ସାଇଡ୍ ସହିତ ରଙ୍ଗ ରୁଟ୍ର ପରିବର୍ତ୍ତନ କିଭଳି ଭାବରେ ହୋଇପାରିବ ଏବଂ ନବୀକରଣ ହୋଇପାରିବ, ସେଥିପାଇଁ ଏହାର ଏକ ନକ୍ସା ପ୍ରସ୍ତୁତ କରାଯାଇଛି। ଏବଂ ଏ ନକ୍ସାରେ ଯାହା ଯାହା ରହିଛି, ଯେମିତିକି ରହିଛି ସତ୍ସଙ୍ଗ ବିହାରର ସର୍ଭିସ ରୋଡ଼ରୁ ଯେତେବେଳେ NH 5 ଏବଂ NH 16 ଯୋଡ଼ି ହେଉଛି, ସେଠି ମଧ୍ୟ ଗୋଟେ ରଙ୍ଗ ରୁଟ୍ ରହୁଛି ଏବଂ ରଙ୍ଗ ସାଇଡ଼୍ରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି। ସେଇ ଜାଗାକୁ କିଭଳି ଭାବରେ ସେଠି ଗୋଟେ ନବୀକରଣ ହେବ ଏବଂ ସେଇ ରୁଟ୍କୁ କିଭଳି ଭାବରେ ପରିବର୍ତ୍ତନ କରାଯିବ, ସେଠି ଗୋଟେ ନଜର ଦିଆଯାଇଛି। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ରହିଛି, ରସୁଲଗଡ଼ ମଞ୍ଚେଶ୍ୱର ପାଖରେ ରହିଛି, ପଳାଶୁଣି ପାଖରେ ରହିଛି ଏବଂ ତା ସହିତ ଯେମିତି ରହିଛି କି ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ ଏବଂ ଜୟଦେବ ବିହାର ଛକରୁ ଆମର କ୍ରାଉନ୍ ହୋଟେଲ ରହିଛି, କ୍ରାଉନ୍ ହୋଟେଲ ଲାଇନ୍ର ରଙ୍ଗ ରୁଟ୍ ସାଇଡ଼୍ ରହିଛି ଏବଂ ବିଭିନ୍ନ ଛକ, ଏଇଭଳି ପାଖାପାଖି 200 ଜାଗାକୁ ଚିହ୍ନଟ କରାଯାଇଛି। ଟ୍ରାଫିକ୍ ପୋଲିସର ଚିହ୍ନଟ ପରେ ସେଠି କି କି ପ୍ରକାର ବ୍ୟବସ୍ଥା କରାଯିବ, ତାକୁ ନେଇକି ମଧ୍ୟ ଗୋଟେ ଆଗକୁ ମଧ୍ୟ ଜଣାପଡ଼ିବ କ'ଣ କ'ଣ ନେଇଛନ୍ତି ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ସେସବୁ ଚିହ୍ନଟ ପରେ କିଭଳି ଭାବରେ ସେଠି ରୋକିପାରିବେ ଏବଂ ରଙ୍ଗ ସାଇଡ଼୍ରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ସେଠି ଗାଡ଼ି ଚଳାଚଳ ହେଉଛି, ସେଇଠି କିଭଳି ଭାବରେ ଗୋଟେ ପ୍ରକାର ସାଇନବୋର୍ଡ଼ ରହିବ ଏବଂ ସିମ୍ବଲ ରହିବ, ସେଠି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏବଂ ବ୍ଲାକ୍ ସ୍ପଟ୍, ତାହାର ପାଇଁ ମଧ୍ୟ ଏଠି ଗୋଟେ ପ୍ରସ୍ତୁତ ହୋଇଛି ନକ୍ସା। ଏବଂ ପୂର୍ବରୁ ମଧ୍ୟ ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ ଯେଭଳି ଭାବରେ କମିଶନର ପୋଲିସର ଯେଭଳି ବ୍ଲାକ୍ ସ୍ପଟ୍ର ଚିହ୍ନଟ ହୋଇଥିଲା, ଯେମିତିକି ପୁରା ପିତାପଲ୍ଲୀ ଛକରୁ ପଳାଶୁଣି ପର୍ଯ୍ୟନ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିଲା ଏବଂ ସେ ବ୍ଲାକ୍ ସ୍ପଟ୍ ଦ୍ୱାରା କେବଳ ଜାତୀୟ ରାଜପଥକୁ ଚିହ୍ନଟ ହୋଇଥିଲା। କିନ୍ତୁ ଏଇ ଯେଉଁ କମିଶନର ପୋଲିସର ଟ୍ରାଫିକ୍ ପୋଲିସ ଟ୍ୱିନ୍ ସିଟିର ପୋଲିସ ରଖିଛି, 200 ଜାଗା ଚିହ୍ନଟ କରିଛି, ତାହା ଯେଉଁ ଗଳିକନ୍ଦିର ଏବଂ ଛକମାନଙ୍କ ବିଭିନ୍ନ ଛକ ରହିଛି ରାଜଧାନୀର ଏବଂ କଟକର ମଧ୍ୟ ସେମିତି ଛକ ରହିଛି, ସେସବୁ ଛକ ଗୁଡ଼ିକରେ କିଭଳି ଭାବରେ ରଙ୍ଗ ରୁଟ୍ ରଙ୍ଗ ସାଇଟ୍ର ପରିବର୍ତ୍ତନ କରାଯିବ, ସେଇ ସବୁ ଅଞ୍ଚଳରେ କିଭଳି ଭାବରେ ଗୋଟେ ନବୀକରଣ କରାଯିବ, ସେଥିପାଇଁ ଗୋଟେ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା, କମିଶନର ପୋଲିସର ଟ୍ରିପଲ୍ ଇ ଯୋଜନା କରାଯାଇଛି, ଏନଫୋର୍ସମେଣ୍ଟ, ଇଞ୍ଜିନିୟର ଏବଂ ଏନଫୋର୍ସମେଣ୍ଟ, ଯାହାକି ଏଇ ଯେଉଁ ତିନୋଟି ଟ୍ରିପଲ୍ ଇ ରଖାହେଇଛି। ଏଇ ଯେଉଁ ଇଞ୍ଜିନିୟରିଂ ରହିଛି ଯେ ରାସ୍ତାର କିଭଳି ଭାବରେ ନବୀକରଣ କରାଯିବ ଏବଂ ରାସ୍ତା କିଭଳି ଭାବରେ ଠିକ୍ଠାକ୍ ରହିବ ଏବଂ ଲୋକମାନେ ଯିବା ଆସିବାର କିଭଳି ଭାବରେ ସେଠି କୌଣସି ପ୍ରକାର ଅଘଟଣ କିମ୍ବା କୌଣସି ପ୍ରକାର ସୁବିଧା, କୌଣସି ପ୍ରକାର ଦୁବିଧା ହେବନି, ସେଥିପାଇଁ ସେଠି ସୁବିଧା ଆଣିବା ପାଇଁ ଏଇସବୁ ନିୟମ କରାଯାଇଛି। ଏବଂ ଏଇସବୁ ର ଯେଉଁଭଳି ଜିନିଷ କରାଯାଇଛି, ଯେଉଁଭଳି ଭାବରେ ରୁଟ୍ ମ୍ୟାପ୍ କରାଯିବ, ସେଥିପାଇଁ ମଧ୍ୟ ଆଗକୁ ଜଣାପଡ଼ିବ। ତେଣୁକରି ଟ୍ରାଫିକ୍ ଡିସିପି ଏବଂ ପୋଲିସ କମିଶନର ଏହାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଯେ ଟ୍ରାଫିକ୍ କଟକଣା ଯେତିକି ଜୋରିମାନା ଆଦାୟ ହେଉଛି, ସେମିତି ଲୋକମାନଙ୍କୁ ମଧ୍ୟ ସୁବିଧା ଦିଆଯିବ କିଭଳି ଭାବରେ, ସେଥିପାଇଁ ଗୋଟେ ଆଗକୁ ନିଆଯାଇଛି ପଦକ୍ଷେପ। ଏବଂ ଆଗକୁ ମଧ୍ୟ ଯାଇକି କୁହାଯାଇଛି କି ଯେମିତିକି ଇଞ୍ଜିନିୟରିଂ ପ୍ଲାନିଂ ମଧ୍ୟ ଦ୍ୱାରା କରାଯିବ ଟ୍ରାଫିକ୍ର ରୁଲ୍ସ ଏବଂ ଟ୍ରାଫିକ୍ର ରାସ୍ତା, ସେଥିପାଇଁ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଟ୍ରାଫିକ୍ରେ ଯେଉଁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ବତାଯିବ ନାହିଁ ଏବଂ ସେମାନଙ୍କୁ ମଧ୍ୟ ଜୋରିମାନା ଦିଆଯିବ, ଜୋରିମାନା ଆଦାୟ କରାଯିବ। ଯେଭଳି ଭାବରେ କମିଶନର ପୋଲିସର ଗୋଟେ ବ୍ରାଞ୍ଚ ଖୋଲାଯାଇଛି, ସେଠି ମଧ୍ୟ ତାର ଚାଲାଣ କଟାଯାଉଛି ଏବଂ ସ୍ପଟ୍ରେ, ଅନ୍ the ସ୍ପଟ୍ରେ ଯେଉଁ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ନିୟମ ଖିଲାପକାରୀ ଲୋକମାନଙ୍କୁ, ସେଠି ମଧ୍ୟ ସେମାନଙ୍କୁ ଇ ଚାଲାଣ ମାଧ୍ୟମରେ ଜୋରିମାନା ଆଦାୟ କରାଯାଉଛି।
କଥା ଯଦି ସାମ୍ନାକୁ ଆସୁଛି ଯେ ଯେତେବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା ଉଠୁଛି ଏବଂ ଯେତେବେଳେ ରଙ୍ଗ ରୁଟ୍ ସାଇଡ୍ ରାଇଡିଂ କଥା ଉଠୁଛି, ଯାହା ଡିସିପି କହୁଥିଲେ ଯେ ଏଥିପାଇଁ ଅଧିକ ଦୁର୍ଘଟଣା ମଧ୍ୟ ବଢ଼ୁଛି, କିନ୍ତୁ ଆପଣ ଦେଖିଥିବେ କି ରାଜଧାନୀର କିଛି ପ୍ରମୁଖ ଛକ ବା ପ୍ରମୁଖ ଟ୍ରାଫିକ ହେଡ୍ ପୋଷ୍ଟକୁ ଛାଡ଼ିଦେଲେ ଅନେକ ଛକରେ ଲୋକମାନେ ରଙ୍ଗ ରୁଟ୍ ସାଇଡ୍ରେ ଯାଉଛନ୍ତି ଏବଂ ସେଠି ତାଙ୍କୁ କଟକଣା ବା ତାଙ୍କୁ ଧରିବା ପାଇଁ କେହି ନାହାନ୍ତି, ଯୋଉଠି ସେଠି ମଧ୍ୟ ଦୁର୍ଘଟଣା ଘଟିବାର ଗୋଟେ ପ୍ରକାର ସମ୍ଭାବନାକୁ ଆମେ ଏଡ଼େଇ ପାରିବାନି। ସେଠି କ'ଣ କରାଯାଉଛି? ସେଠି ବ୍ୟାପକ ସଂଖ୍ୟାରେ ସେମାନେ ତାଙ୍କର ଯେଉଁମାନେ ଅଛନ୍ତି ଟ୍ରାଫିକ ପୋଲିସମାନଙ୍କୁ ନିୟୋଜିତ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଟ୍ରିପଲ୍ ଇ ଯେମିତି କୁହାଯାଉଥିଲା କି ଏଜୁକେସନ୍, ଏନଫୋର୍ସମେଣ୍ଟ ଏବଂ ଇଞ୍ଜିନିୟରିଂ, ଏ ତିନୋଟି ଟ୍ରିପଲ୍ ଇ ଯେଉଁ ରହିଛି, ସେଥିପାଇଁ ପ୍ରଥମେ ସଚେତନତା ଶିକ୍ଷା ଦିଆଯିବ କିଭଳି ଭାବରେ ଟ୍ରାଫିକ୍ର ନିୟମ ମାନିବା, ଟ୍ରାଫିକ୍ର ସଚେତନ ହେବା, ଟ୍ରାଫିକ୍ର ନିୟମ ନ ମାନିଲେ ଦୁର୍ଘଟଣା ହେବ। ପ୍ରଥମେ ଏ ରହିଛି ଏଜୁକେସନ୍ ଏବଂ ଏନଫୋର୍ସମେଣ୍ଟ ରହିଛି, ଯେଭଳି ଭାବରେ ଟ୍ରାଫିକ୍ ଉଲ୍ଲଂଘନ କଲେ ତାଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜୋରିମାନା ଆଦାୟ ହେବ। ଏବଂ ଇଞ୍ଜିନିୟରିଂ କରାଯାଇଛି ଯେମିତି ରାସ୍ତାର ରୁଟ୍ ମ୍ୟାପ୍ ଠିକ୍ ରହିବ, ରାସ୍ତାରେ ସିଗ୍ନାଲ ଜଳିବ ଏବଂ ଜେବ୍ରା କ୍ରସିଂ ଯେଉଁଠି ଦେଖାଯିବ, କେଉଁଠି କେଉଁଠି ଯେମିତିକି ତାର ସବୁ ସିମ୍ବଲ ରହିଛି, 20 ସ୍ପିଡ୍ ଯିବ, 15 ସ୍ପିଡ୍ ଯିବ, ସ୍କୁଲର ସମ୍ମୁଖରେ ରହିବ, ହସ୍ପିଟାଲ ସମ୍ମୁଖରେ, କିଭଳି ଧାର୍ମିକ ସ୍ଥଳମାନଙ୍କରେ, ଏ ସମସ୍ତ ଯେଉଁ ରହିଛି ଅଞ୍ଚଳ ସେଇଗୁଡ଼ିକରେ କିଭଳି ଭାବରେ ଗୋଟେ ଇଞ୍ଜିନିୟରିଂ ପ୍ଲାନିଂ ହେବ, ସେଥିପାଇଁ ଟ୍ରିପଲ୍ ଇ ବ୍ୟବହାର କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଯଦି ଏଠି TVDS ଯେମିତି ସିଷ୍ଟମ୍ ଲଗାହେଇଛି ରୂପାଲି ଛକରେ, ସେମିତି ରଙ୍ଗ ସାଇଡ୍ ରଙ୍ଗ ରୁଟ୍ରେ ଯେଉଁ ଲୋକମାନେ ଯାଉଛନ୍ତି ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ସଚେତନ ହୋଇପାରୁନାହାନ୍ତି, ଲୋକମାନେ ସଚେତନ ହୋଇପାରୁନାହାନ୍ତି। ସେଠି ପୋଲିସର ଯାହା କର୍ମଚାରୀ ରହିବାଟା ମଧ୍ୟ ସମ୍ଭବପର ହେଉନାହାନ୍ତି, କାରଣ ପୋଲିସ ଫୋର୍ସ ମଧ୍ୟ ସେତିକି ନାହାନ୍ତି ମଧ୍ୟ ଟ୍ରାଫିକ୍ ପୋଲିସ ପାଖରେ, ସେଥିପାଇଁ ସେମାନଙ୍କୁ ଅସୁବିଧା ହେଉଛି। ଏବଂ ସେଠି ମଧ୍ୟ TVDS system ଲଗାଯିବ, ଯାହା CCTV camera ଲଗାଯିବ ଏବଂ ସେଥିରେ କ୍ୟାମେରାରେ କଏଦ ହେବ ସମସ୍ତ ଉଲ୍ଲଂଘନକାରୀଙ୍କ କାରନାମା ଏବଂ ସେମାନେ ଯଦି ଖସି ଯାଉଛନ୍ତି ସେସବୁକୁ ରେକର୍ଡ଼ିଂ କରାଯିବ, ତା ସହିତ ଜୋରିମାନା ଆଦାୟ ହେବ ଏବଂ କେଉଁ କେଉଁ ସ୍ଥାନରେ ସେମାନେ ରଙ୍ଗ ସାଇଡ୍ କରୁଛନ୍ତି, ରଙ୍ଗ ସାଇଡ୍ ରୁଟ୍ରେ ଯାଇଛନ୍ତି ଏବଂ ସେମାନେ କେଉଁ କେଉଁ ଭୁଲ କରିଛନ୍ତି ତାର ମଧ୍ୟ ସବିଶେଷ ରିପୋର୍ଟ ଦେବେ, ତା ସହିତ ପ୍ରମାଣପତ୍ର ମଧ୍ୟ ଦେବେ। ତେଣୁକରି ଏଇଭଳି ଯଦି ନିୟମ କରାଯିବ ତେବେ ଦୁର୍ଘଟଣା ରୋକାଯାଇପାରିବ ଏବଂ ଦୁର୍ଘଟଣା କେବଳ ଏଇଥିପାଇଁ ରୋକା ନ ଯାଇପାରିବ, କିନ୍ତୁ ଦୁର୍ଘଟଣା ରୋକିବା ପାଇଁ ଆହୁରି ମଧ୍ୟ ଦିଗରେ ଯେମିତିକି ପରିବର୍ତ୍ତନ କରାଯିବ, ରାସ୍ତାକୁ ମଧ୍ୟ ସଠିକ୍ କରିବା ଦରକାର, ଯେଉଁ ଯେଉଁ ରାସ୍ତାର ଭୁଲ ରହିଛି ସେସବୁ ରାସ୍ତାକୁ ମଧ୍ୟ ଠିକ୍ କରିବା ଆବଶ୍ୟକ ରହିଛି। କାରଣ ପୂର୍ବରୁ ମଧ୍ୟ ଏଇଭଳି ଅଭିଯୋଗ ହୋଇ ଉଠି ଆସୁଛି ରାଜଧାନୀରେ ପାଖାପାଖି ସିନିୟର ସିଟିଜେନସିପ୍ର ଯେଉଁ କର୍ମକର୍ତ୍ତା ରହିଛନ୍ତି ଏବଂ ତାଙ୍କର ଯେଉଁ ସଭାପତି ରହିଛନ୍ତି ସେ ନେଇକି ମଧ୍ୟ ପୋଲିସ କମିଶନରକୁ ଏହି ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁବିଧା, କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ମୋଟର ଯାନ ଆକ୍ଟ ନିୟମ ଲାଗୁ ହେଲା, ତାପରେ ଏଇସବୁ କୁ ଯେମିତି ଇଞ୍ଜିନିୟରିଂ ପ୍ଲାନିଂ ଯେମିତି କୁହାଯାଉଥିଲା କି ଇଞ୍ଜିନିୟରିଂ ପ୍ଲାନିଂ ମଧ୍ୟ କରାଯିବ ଏବଂ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇକି ଲୋକମାନଙ୍କୁ ସୁବିଧାରେ କିଭଳି ଭାବରେ ସେଠି ଗୋଟେ ପ୍ରକାର ଟ୍ରାଫିକ୍ର ରହିବ, ଫ୍ଲୋ ରହିବ, ସେଥିପାଇଁ ସେସବୁକୁ ନିୟମକୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ତା ପାଇଁ ମଧ୍ୟ ଗୋଟେ ନକ୍ସା ପ୍ରସ୍ତୁତ ଚାଲିଛି।
ପ୍ରସ୍ତୁତ ଚାଲିଛି। ଏବଂ ଆଉ ଗୋଟେ କଥା, ଯେତେବେଳେ ପ୍ରିୟରଞ୍ଜନ, ଆମେ ଆଜି 3 ତାରିଖ ହୋଇଗଲା, 1 ତାରିଖରୁ 4 ତାରିଖ ହୋଇଗଲା ଏବଂ 1, 2, 3 ଏଇ 3 ଦିନ ଭିତରେ କେତେ ସଂଖ୍ୟାରେ ନିୟମ ଲୋକମାନେ ମାନିଛନ୍ତି ଏବଂ ଯଦି କହିବା 3 ମାସ କୋହଳ ପରେ ଗୋଟେ ପ୍ରକାର ଲୋକମାନେ ସଚେତନ ହେଇଥିବେ ନିଶ୍ଚିତ, କିନ୍ତୁ ଏ ନେଇକି ଆପଣ ଯେହେତୁ ଫିଲ୍ଡରେ ରହୁଛନ୍ତି ଆପଣ ଜାଣୁଥିବେ କିଭଳି ଲୋକମାନେ ସଚେତନ ହେଇଛନ୍ତି ଟ୍ରାଫିକ ନିୟମକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଡେଡଲାଇନ୍ ପିରିୟଡ଼ ଥିଲା 3 ମାସ ଏବଂ ତାପରେ ସେ ଡେଡଲାଇନ୍ ପିରିୟଡ଼ ସହିତ ସଚେତନତା ମଧ୍ୟ କରାଯାଇଥିଲା। କିଭଳି ଭାବରେ ସଚେତନ ଆଉ ଡେଡଲାଇନ୍କୁ ଦିଆଯାଇଥିଲା, ତାପରେ ତା ସତ୍ତ୍ୱେ ଡିସେମ୍ବର 1 ତାରିଖ ଯେତେବେଳେ ଟ୍ରାଫିକ୍ର କଟକଣା ଆରମ୍ଭ ହେଲା, ଧରପଗଡ଼ ଆରମ୍ଭ ହେଲା, ଜୋରଦାର ଯେତେବେଳେ ଜୋରିମାନା ଆଦାୟ କରାଗଲା, ସେତେବେଳେ ପ୍ରଥମ ଦିନରେ ଏଇଭଳି ଦେଖାଯାଇଥିଲା ଯେ ଯେଭଳି ଭାବରେ ରାଜଧାନୀରେ ମଧ୍ୟ କିଛି ସଚେତନତା ନଥିଲେ ଏବଂ ତାପରେ ଲୋକମାନେ ମଧ୍ୟ ଜୋରିମାନା କରାଯାଉଥିଲା ଏବଂ ଲୋକମାନଙ୍କୁ ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଉଥିଲା। ସେଥିପାଇଁ ରୂପାଲି ଛକରେ TVDS ଦ୍ୱାରା ମଧ୍ୟ ଯାହା 36 ଜଣ ଧରା ପଡ଼ିଥିଲେ ଏବଂ ସେମାନଙ୍କୁ ଇ ଚାଲାଣ ମାଧ୍ୟମରେ ତାଙ୍କର ଘରକୁ ଠିକଣାରେ ପଠାଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ CCTV camera ରହିଥିଲା ସେଠି ପାଖାପାଖି 59 ଜଣ ଟ୍ରାଫିକ୍ ଉଲ୍ଲଂଘନକାରୀ ଏବଂ ଚାଳକମାନଙ୍କୁ ସେ ମଧ୍ୟ ଚିହ୍ନଟ କରାଯାଇ ତାଙ୍କୁ ମଧ୍ୟ ଘର ଠିକଣାରେ ଲମ୍ବା ଲମ୍ବା ଚାଲାଣ ପଠାଯାଇଛି। ଏବଂ ପୁରା ଯଦି 3 ଦିନର ଦେଖିବା ଯେ 3 ଦିନରେ ମଧ୍ୟ ରଙ୍ଗ ରୁଟ୍ ସାଇଡ଼୍ରେ ଯିବା ଆସିବା ସହିତ ହେଲମେଟ୍ ପିନ୍ଧୁଛନ୍ତି, ହେଲମେଟ୍ ନ ପିନ୍ଧୁଛନ୍ତି, ତା ସହିତ ମଧ୍ୟ କିଛି ମାତ୍ରାରେ ସିଟ୍ ବେଲ୍ଟ ଏବଂ ତାର ମୋବାଇଲ ଡ୍ରାଇଭିଂ ଭଳି ଏଇଭଳି ଯେତେବେଳେ ଘଟଣାକୁ ନେଇ ସର୍ଭେ କରାଯାଇଥିଲା ଟ୍ରାଫିକ୍ ପୋଲିସ ପକ୍ଷରୁ, ସେଥିପାଇଁ ସେ ଟ୍ରାଫିକ୍ DCP ମଧ୍ୟ ଆଜି ସୂଚନା ଦେଇଥିଲେ ଯେ ଅଧିକାଂଶ ମାତ୍ରାରେ ହେଲମେଟ୍ ପିନ୍ଧୁଛନ୍ତି ରାଜଧାନୀରେ ଏବଂ ଅଧିକାଂଶ ସମୟରେ ମଧ୍ୟ ଅଧିକାଂଶ ଜାଗାରେ ଏବଂ ଅଧିକାଂଶ ଚାଳକମାନେ ମଧ୍ୟ ସିଟ୍ ବେଲ୍ଟ ବ୍ୟବହାର କରୁଛନ୍ତି ଏବଂ ମୋବାଇଲ ଡ୍ରାଇଭିଂ କରୁନାହାନ୍ତି, ଏଭଳି ମଧ୍ୟ ଦେଖିବାକୁ ମିଳିଛି। ତେଣୁକରି ଟ୍ରାଫିକ୍ ପୋଲିସ ପାଇଁ ମଧ୍ୟ ଏକ ସଫଳତା ଯାହା କୁହାଯାଇପାରିବ ଯେ ଜୋରିମାନା ଆଦାୟ ପରେ ଏଭଳି ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି ହୋଇପାରିଛି।
ଲୋକମାନେ ସଚେତନ ହେଲେଣି, ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି ଏବଂ ଯାହା ଆପଣ କହୁଥିଲେ ଯେ ସିନିୟର ସିଟିଜେନ ଫୋରମ ପକ୍ଷରୁ ଯେଉଁ ଅଭିଯୋଗ ଗୋଟେ ଆସିଥିଲା ଯେ ରାସ୍ତା ପ୍ରଥମେ ଠିକ୍ କରାଯାଉ, ରାସ୍ତା ଯୋଗୁଁ ମଧ୍ୟ ଅନେକ ଦୁର୍ଘଟଣା ଘଟୁଛି, ସେଥିପ୍ରତି ମଧ୍ୟ କମିଶନର ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି ଯେ କିଭଳି ରାସ୍ତାଗୁଡ଼ିକୁ ସଜଡ଼ାଯିବ ଏବଂ ଯେଉଁ ରଙ୍ଗ ସାଇଡ୍ ରାଇଡିଂ କଥା କୁହାଯାଉଥିଲା ସେଥିପ୍ରତି ମଧ୍ୟ DCP, ଯେ ଟ୍ରାଫିକ୍ DCP ରହିଛନ୍ତି ଧ୍ୟାନ ଦେଉଛନ୍ତି ବୋଲି କହିଛନ୍ତି। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପରିବା ବ୍ୟାଗରୁ ଗାୟବ ହେଉଛି ପିଆଜ। ପକେଟର କ୍ୟାସ୍ ଉପରେ ପିଆଜର ପ୍ରଭାବ। ବଢୁଥିବା ପିଆଜ ଦରକୁ ନେଇ ସଂସଦରୁ ସଡ଼କ ସବୁଠି ଏବେ ପ୍ରତିବାଦ ଦେଖିବାକୁ ମିଳିଛି। ଏବେ ରାଜ୍ୟର ପ୍ରାୟ ସ୍ଥାନରେ ପିଆଜ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ଦ୍ଧିତ ଦରକୁ ନେଇ ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଭାରତ ସରକାର ତୁର୍କୀ ଓ ଇଜିପ୍ଟରୁ ଆଣିବାକୁ ଥିବା ପିଆଜ ଆସିବା ପରେ ଦର ଉପରେ ନିୟନ୍ତ୍ରଣ ଆସିବ ବୋଲି କୁହାଯାଉଛି। ଆଜି କଟକ ଛତ୍ରବଜାରରେ କିଲୋ ପ୍ରତି 110ରୁ 120 ଟଙ୍କା ବିକ୍ରି ହେଉଥିବା ବେଳେ ହୋଲସେଲରେ 100 ଟଙ୍କା ବିକ୍ରି ହେଉଛି। ଫଳରେ ଗ୍ରାହକ ଏବଂ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ତେବେ ଏହି ଦର କମିବା ପାଇଁ ଆହୁରି ମାସେ ସମୟ ଲାଗିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି।
ତ କେତେ 115 ଟଙ୍କା ହେଲାଣି, କିନ୍ତୁ ଆମେ 3 କିଲୋ ପିଆଜ ନେଉଥିଲୁ, ଆଳୁ 6 କିଲୋ ନେଉଥିଲୁ। ବର୍ତ୍ତମାନ ଆଳୁ 3 କିଲୋ ନେଉଛୁ, ପିଆଜ କିଲେ ନେଉଛୁ। ସେଇ କିଲୋକୁ ଗୋଟେ ସପ୍ତାହ କରୁଛୁ। ଆଉ ଯେ ଆଉ କ'ଣ କରିବୁ? ଏତେ ଗୋଟେ ପିଆଜ ପୁଳେ ପୁଳେ ଚାଉମିନ ଫାଉମିନରେ ପକାଉଥିଲୁ, ଆଉ ଫାଳେ ନେବା ପକାଉଛୁ।
ଅବିକା ଆଗରୁ 100 ଟଙ୍କାରେ 3 କିଲୋ ହିସାବରେ ନେଲା ବେଳକୁ ଅବିକା 100 ଟଙ୍କାରେ କିଲେ ବି ହେଉନି। ଅନୁସାରେ ରୋଷେଇ ହେଉଛି, ଆଉ କ'ଣ କୁହାଯିବ? ଆଗକୁ ଆହୁରି କ'ଣ କହୁଛନ୍ତି ବଢ଼ିବ ବୋଲି, 80ରୁ ଅବିକା 120 ହେଲା।
ପିଆଜ 125 ଟଙ୍କା କିଲୋ, 120 ଟଙ୍କା ଗୋଦାମରେ ରେଟ୍ କହୁଛନ୍ତି। ଆମେ ଏଠି ବିକିଲା ବେଳକୁ 125, ଲୋକ ବି ଧରୁନାହାନ୍ତି। ଆଉ ଯେଉଁ ଜାଗାରେ 4 ବସ୍ତା 5 ବସ୍ତା ସେଲ୍ ହେଉଛି, ଅବିକା ଗୋଟେ ବସ୍ତା ବିକିଲା ବେଳକୁ ବି ବିକି ହେଉନି। ଆଉ ନ ବିକିବାରୁ ସେ ଧୀରେ ଧୀରେ ସଢ଼ି ସଢ଼ି ଯାଉଛି, ଆମର ବି ଲସ୍। ଆଉ ଯେଉଁ ଗୋଟେ ଗରିବ ଲୋକମାନେ ଅଧ କିଲୋ ଜାଗାରେ ବି ଅଧ କିଲୋ ବି ନେଇପାରୁନାହାନ୍ତି।
ଏମିତି କିଛି କିଛି ବଢ଼ିଯିବ, ମାସେ ପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା। ଯଦି ତା ଭିତରେ ସରକାରଙ୍କ ଯେଉଁ ପିଆଜ ଯେଉଁ ଇଜିପ୍ଟରେ ଆସିଯାଏ, ତାହେଲେ ଏଇଟା ଗୋଟେ ଷ୍ଟାଣ୍ଡ ହେଇ ରହିବ। ଆଉ ମାସେ ହେଇଗଲା ପରେ ସେ ପିଆଜ ବାହାରିଗଲେ ସେ ତ ଆଉ କିଛି ସର୍ଟେଜ ହେବନି ନା ଆଉ ରେଟ୍ ଆଉ ବଢ଼ିବନି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ଏବଂ ଜାଣିବା ଗ୍ରାହକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ପିଆଜ କିଲୋ ବର୍ତ୍ତମାନ 120 ଟଙ୍କା, କ'ଣ ରହୁଛି ଗ୍ରାହକଙ୍କର ପ୍ରତିକ୍ରିୟା ଏବଂ ବ୍ୟବସାୟୀ କ'ଣ କହୁଛନ୍ତି? ପିଆଜ କିଲୋ ପ୍ରତି 110ରୁ 120 ଟଙ୍କାରେ ବିକ୍ରି ହେଉଛି ଏବଂ ଦର ବୃଦ୍ଧିକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ, ବ୍ୟବସାୟୀଠୁ ଆରମ୍ଭ କରିକି ଗ୍ରାହକଙ୍କ ପର୍ଯ୍ୟନ୍ତ। ଗ୍ରାହକମାନେ ଗୋଟେ ପ୍ରକାର ପିଆଜ କିଣିଲା ବେଳକୁ ପକେଟରୁ ବାଧୁଥିବା ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ପ୍ରକୃତରେ 120 ଟଙ୍କା କିଲୋ ପ୍ରତି ଦର ଦେଇକି କିଣିଲା ବେଳେ ଜଣେ ସାଧାରଣ ଗ୍ରାହକ ନିହାତି ଭାବରେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକି ନା ପିଆଜ ଦର ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ଏବଂ ଏନେଇକି କ'ଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା, ସେମାନେ କେମିତି ଦେଖୁଛନ୍ତି 120 ଟଙ୍କା କିଲୋ ପ୍ରତି ଦରରେ କିଣୁଥିବା ବେଳେ ତାଙ୍କୁ କେମିତି ଅନୁଭବ ସେମାନେ କ'ଣ କରୁଛନ୍ତି, ସେ ନେଇକି ଅଧିକ ଜାଣିବା। 1 ନମ୍ବର ଭୁବନେଶ୍ୱର 1 ନମ୍ବର ମାର୍କେଟ ନିକଟରେ ଅଛନ୍ତି ମୋ ସହଯୋଗୀ ଅନିତା। ଅନିତାଙ୍କ ପାଖକୁ ଯିବା। ଅନିତା, ପିଆଜ ଦର ବର୍ତ୍ତମାନ 110ରୁ 120 କେଜିରେ ବିକ୍ରି ହେଉଛି, ଗ୍ରାହକମାନଙ୍କର ପ୍ରତିକ୍ରିୟା କେମିତି ଆସୁଛି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି?
ନିଶ୍ଚିତ ସୁପ୍ରିୟା, ଯଦି କହିବା ସାରା ରାଜ୍ୟରେ ବର୍ତ୍ତମାନ ଯଦି କହିବା ପିଆଜ ଦରକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାହକ। ଏବଂ ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଏବଂ ଏଠି ଯେଉଁ ପିଆଜ ରହିଛି ତାର କିଲୋ ପିଛା 130 ଟଙ୍କା ରହିଛି। ଯଦି କହିପାରିବା ପୁରା ମାର୍କେଟରେ କେଉଁଠି 120 ତ 130ରେ ବିକ୍ରି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗ୍ରାହକମାନେ ମଧ୍ୟ ଅଛନ୍ତି ସେମାନେ ପିଆଜ କିଣାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଏଥିପାଇଁ ହେଉଛନ୍ତି, ଯେହେତୁ କ୍ରମାଗତ ଭାବେ ଦର ବଢ଼ିବାରେ ଲାଗିଛି। ଏବଂ ଯଦି କହିବା ସରକାରଙ୍କ ପକ୍ଷରୁ ଯେଭଳି ନିଷ୍ପତ୍ତି ହୋଇଥିଲା ଇଜିପ୍ଟରୁ ପିଆଜ ଆସିବ ଏବଂ ଦର କମିବ, କିନ୍ତୁ ସେଇ ସ୍ଥିତି ବର୍ତ୍ତମାନ ଯଦି କହିବା ସୁଧାରି ହେଇନି। ଯଦି ଗ୍ରାହକମାନେ ମଧ୍ୟ ଅଛନ୍ତି, ପଚାରିବା ଭାଇନା, କ'ଣ କହିବେ, ପିଆଜ ରେଟ୍ ତ 130, କେମିତି ଦେଖୁଛନ୍ତି ଆପଣ?
ପିଆଜ ତ ଏତେ ରେଟ୍ ହେଇଯାଇଛି ଯେ ମାନେ ଖାଇବା ବି ଅସମ୍ଭବ। ପଇସା ଅଛି ଲୋକମାନଙ୍କ କିଣିକି ଖାଉଛନ୍ତି, କିନ୍ତୁ ଅସମ୍ଭବ ଏତେ ପଇସା ଦେଇକି କିଣିକି ଖାଇଲା ବେଳକୁ ଲୋକଙ୍କୁ ବାଧୁଛି ନା। ପରିବାପତ୍ର ତ ଯାହା ରେଟ୍, ପିଆଜ ପ୍ରଥମ ଜିନିଷ ମୁଖ୍ୟ, ତରକାରୀ ରାନ୍ଧିଲେ ପିଆଜଟା ମୁଖ୍ୟ ଜିନିଷ। ପଖାଳ ଭାତଟା ଖାଇଲେ ବି ତା ଭିତରେ ପିଆଜଟା ଖାଇବେ, ପିଆଜଟା ହେଉନି। ମାନେ ଯେଉଁ ଜାଗାରେ 2ଟା ପିଆଜ ଖାଇବା କଥା ସେଟା ଗୋଟେ ପିଆଜ ବି ଖାଇବାକୁ ଇଚ୍ଛା ହେଉନି। ଏତେ ପଇସା ଦେଇକି କିଣିକି ଖାଇଲା ବେଳକୁ ଲୋକଙ୍କୁ ବାଧୁଛି ନା। ଆଉ ଟିକେ କମିଲେ ଟିକେ ପ୍ରଶାସନ ଟିକେ ଆ ଉପରେ ଟିକେ ଗୁରୁତ୍ୱ ଟିକେ ଦେଲେ ଟିକେ କିଛିଟା ହୁଅନ୍ତା। ଅଲଗା ଜିନିଷକୁ ଯେତେବେଳେ କଲେ ଷ୍ଟ୍ରାଇକ୍ କରୁଛନ୍ତି ସବୁ ଜିନିଷ, ଏବେ ଖାଲି ପିଆଜ ଉପରେ ଟିକେ କିଛିଟା ପଦକ୍ଷେପ ନେଲେ ଟିକେ କମନ୍ତା, ଟିକେ ଲୋକଙ୍କୁ ଟିକେ ହଇରାଣ, ବହୁତ ହଇରାଣ।
ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ମାର୍କେଟରେ ଆମେ ସମସ୍ତେ ଜାଣିଛୁ, ଗୃହିଣୀମାନେ ଯେତେବେଳେ ଘରେ ଯେତେବେଳେ ରୋଷେଇ କରିବାକୁ ଚାହାନ୍ତି, ପିଆଜର ଆବଶ୍ୟକତା ନିହାତି ରହିଛି, କିନ୍ତୁ ରେଟ୍ ଆପଣ ଦେଖୁଛନ୍ତି, ସନ୍ତୁଷ୍ଟ ରେଟ୍ରେ?
ସତ କଥା, ଆଉ କ'ଣ କରିବା? ରେଟ୍ ଅଛି ତ ଆଉ କ'ଣ କରିବା? କିଣିବା ପାଇଁ ତ ବହୁତ କଷ୍ଟ ଲାଗୁଛି। ଆଉ ତା ବୋଲି ଆଉ ରୋଷେଇ କରିବାନି, ଖାଇବାନି, ଆଉ କ'ଣ କରିବା?
କିନ୍ତୁ ଯେତିକି ଆମାଉଣ୍ଟ ନେବା କଥା ଟିକେ କମୁଛି।
କମୁଛି, ଆଉ କ'ଣ କରିବା? ସେତିକିରୁ ଇଏରେ ନେବାକୁ ପଡୁଛି ଆଉ।
ନିଶ୍ଚିତ ରୂପେ ଯେଉଁ ଗ୍ରାହକଙ୍କ ପ୍ରତିକ୍ରିୟା ତ ଶୁଣୁଥିଲେ, ଯେହେତୁ ପ୍ରାଇସ୍ ଅଧିକ ରହିଛି। ଭାଇନା ବି କିଣିଛନ୍ତି। ସାର୍, କ'ଣ କହିବେ, କେତେ କିଲୋର ପିଆଜ ଆଜି କିଣିକି ନେଲେ ଆପଣ?
ଅଧ କିଲୋ।
ଆଚ୍ଛା, ଭଲ ଅଛି ପିଆଜ? ଟଙ୍କା ଅନୁସାରେ ପିଆଜ ଠିକ ଅଛି?
ନା, କ୍ୱାଲିଟି କେଉଁଠୁ ଆସିବ? ଯେଉଁ ପ୍ରାଇସ୍ ଭଲ କ୍ୱାଲିଟି ଆସିବା କଥା।
କେତେ ଟଙ୍କା
130।
ଆଜ୍ଞା, କ୍ରମାଗତ ଭାବେ ପିଆଜ ଦର ବଢିବାରେ ଲାଗିଛି, କ'ଣ କହିବାକୁ ଚାହିଁବେ ଆପଣ?
ଆମେ କହିଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ତ କିଛି ତାର ରିଆକ୍ସନ୍ କିଛି ନାହିଁ।
ସାଧାରଣ ଲୋକ ହଇରାଣ ହେଉଛନ୍ତି।
ନିଶ୍ଚୟ ହଇରାଣ ହେଉଛୁ, ଆଉ କେତେ ହବ?
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହିଛି। ଯଦି କହିବା ପିଆଜ ଦରକୁ ନେଇକି ଆମେ ପୁରା ରାଜ୍ୟରେ ଚର୍ଚ୍ଚା କରୁଥିଲେ ଏବଂ ସ୍ମାର୍ଟ ସିଟିର ଆମେ ଚିତ୍ର ଆପଣ ଦେଖାଉଛୁ ସୁପ୍ରିୟା, ଯେହେତୁ ଆମେ 1 ନମ୍ବର ମାର୍କେଟରେ ଅଛୁ, ମାର୍କେଟ ପରିସର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ଗ୍ରାହକମାନେ ମଧ୍ୟ ଅଛି, ଯେହେତୁ ମାର୍କେଟ 1 ନମ୍ବର ମାର୍କେଟ ସବୁବେଳେ ଗହଳି ଲାଗି ରହିଥାଏ, ଆଜି ମଧ୍ୟ ଗହଳି ଆପଣ ଦେଖିପାରୁଥିବେ। ଗୋଟେ କଥା ହେଉଛି, ଯେତେବେଳେ ପିଆଜ ଦର ଲୋକମାନେ ଭାବୁଥିଲେ ନୂଆ ପିଆଜ ଆସିଲେ ପ୍ରାଇସଟା କମିବ, କିନ୍ତୁ ବଢ଼ିବାରେ ଲାଗିଛି ସେ ଅନୁସାରେ ପ୍ରାଇସ୍। ଏବଂ ଦ୍ୱିତୀୟ କଥା ହେଉଛି, ସରକାରଙ୍କ ତରଫରୁ ଯେଭଳି କୁହାଯାଇଥିଲା ପିଆଜ ଇଜିପ୍ଟରୁ ଆସିଲା ପରେ କମିପାରେ, କିନ୍ତୁ ତା ଅନୁସାରେ ମଧ୍ୟ ବଢ଼ିବାରେ ଲାଗିଛି ସ୍ଥିତି। ଯେହେତୁ ପିଆଜ ପ୍ରାଇସ୍କୁ ନେଇକି ଅସନ୍ତୋଷ, ଜଣେ ସାର୍ ମଧ୍ୟ କିଣୁଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ପିଆଜ ଦର 130, ଆପଣମାନେ ସନ୍ତୁଷ୍ଟ କି ନାହିଁ ଏ ପ୍ରାଇସ୍କୁ ନେଇ?
ସନ୍ତୁଷ୍ଟ ଆଜ୍ଞା, କ'ଣ କରିବା, ଯାହା ହେଲେ ଖାଇବା ନା ନାହିଁ, ଯାହା ହେଲେ ତ ଖାଇବା ନା। 200 ଟଙ୍କା କିଲୋ ହେଲେ ବି ଆମେ ଖାଇବୁ, କ'ଣ କରିବୁ ଆଉ, ନ ଖାଇଲେ ହେବନି। ଆଉ କିଲେ ନେଉଥିଲୁ, ଅଧ କିଲୋ ନେବୁ, ନହେଲେ 250 ନେବୁ, ଆଉ କ'ଣ କରିବା।
କେତେ କିଲୋ ଆଜି ନେଇଛନ୍ତି?
ମୁଁ ଆଜ୍ଞା ଅଧ କିଲୋ ନେଇଛି, ମୋର କିଲେ ଦରକାର ଥିଲା, କିନ୍ତୁ ମୁଁ ଅଧ କିଲୋ ଆଜ୍ଞା ନେଇଛି। ରେଟ୍ ଅଧିକ, କ'ଣ କରିବା ଆଉ, ଖାଇବାକୁ ତ ପଡ଼ିବ।
ରେଟ୍ ଆଗକୁ ମଧ୍ୟ ବଢ଼ିପାରେ।
ବଢ଼ିଲେ ସେମିତି ଆଉ 250 ନେବା, ଅଧ କିଲୋ ଜାଗାରେ 250 ନେବା। ଆଉ ଯଦି ପିଆଜ କିଲୋ ଯଦି 500 ହେଇଯିବ, 100 ଗ୍ରାମ ନେବା।
ବ୍ୟବସାୟୀ ଭାଇନା ମଧ୍ୟ ଅଛନ୍ତି। ଭାଇନା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବୁ ନିଶ୍ଚିତ ରୂପେ, ଯେହେତୁ ଆମେ ଦୀର୍ଘ ସମୟ ଦେଖୁଛୁ ପିଆଜ କିଣିବାକୁ ନେଇକି ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ବ୍ୟବସାୟୀ ଆପଣ, ପ୍ରାଇସ୍ ବଢ଼ିବାର କାରଣ କ'ଣ ରହୁଛି?
ଗାଡ଼ି ତ ଆମଦାନୀ ନାହିଁ, ଆଉ ପିଆଜ ତ ଆସୁନି, ଆଉ ସେଇ ହିସାବରେ ରେଟ୍ ବଢ଼ୁଛି। ଆଉ ଆସିଲେ ତ କମିବ, ସେଟା ସେଇଟା ଆମେ କହିପାରିବୁନି। ଗୋଦାମ ଆମେ କ'ଣ ଯାଉଛୁ? ଆମେ ଏଇଠି ଆଣିକି ଏଇଠି ବିକିବା କଥା। ଗୋଦାମ କିଏ ଯାଉଛି? ଆମେ କ'ଣ ଟ୍ରିପ୍ ଯାଉଛି କି? 5ଟା 10ଟା ଆଣିକି ବିକିବା କଥା, କହିପାରିବିନି।
ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ପିଆଜ ଦରକୁ ନେଇକି ଅସନ୍ତୋଷ ରହିଛି, ଆମେ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକଙ୍କର। ସାର୍, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବୁ, ଯେହେତୁ ପିଆଜ ଦରକୁ ନେଇକି ଅସନ୍ତୋଷ ରହିଛି ଗ୍ରାହକଙ୍କ ପାଇଁ ନିଶ୍ଚିତ ରୂପେ। ଆଉ ଗୋଟେ କଥା ହେଉଛି 130, ଦେଖନ୍ତୁ ଗତକାଲି ଯେଭଳି ଭାବେ 100 ଥିଲା, 120 ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 130କୁ ଛୁଇଁଛି ଏବଂ ଆଗାମୀ ଦିନରେ 200 ମଧ୍ୟ ଛୁଇଁପାରେ ବୋଲି ଯାହା ଆକଳନ କରୁଛନ୍ତି ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଭିତରେ ପ୍ରାଇସ୍ ପଚାରିବା। ଭାଇନା, କେମିତି ପିଆଜ ରେଟ୍ କେମିତି କ'ଣ ଅଛି?
ପିଆଜ ଆମେ ଦୋକାନୀ, ପିଆଜ ସେପଟ ପର୍ଯ୍ୟନ୍ତ ସିଏ ଆଳୁ ବାଲା କହିଲେ ଆମେ କହିବୁ।
ଆଚ୍ଛା, ପ୍ରତିକ୍ରିୟା ତ ନିଶ୍ଚୟ ନେବା ଆମେ, ବ୍ୟବସାୟୀ ଯେହେତୁ ଅଛନ୍ତି, ଯେ ଏତେ 1 ନମ୍ବର ମାର୍କେଟରେ ଆମେ ଅଛି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ପିଆଜର ପ୍ରାଇସ୍ ରହିଛି ଆଜ୍ଞା?
ପିଆଜ ଆଜି 110 ଟଙ୍କା ବିକ୍ରି ହେଉଛି। କାହିଁ ବଢ଼ୁଛି? ପିଆଜ ତ ଆସୁନି, ଏଇ ନାସିକି ପିଆଜ ତ ଆଉ ଟୋଟାଲି ଆଉ ଆସୁନି। ଏ ଗୁଡ଼ୁମ ପିଆଜ ଗୋଟେ ଲାଇନ୍ ଅଛି, ସେଇ ଗୁଡ଼ୁମ ପିଆଜ ଆଉଛି ଛୋଟ ଛୋଟ ଗୁଡ଼ା ଏମିତିଆ। କହୁଛନ୍ତି ତ ଆସିବ ବୋଲିକି, ଜାନୁଆରୀ ଭିତରେ ଆସିଯିବ ପିଆଜ। ବଢ଼ୁଛି ତ ଡେଲି ଦିନକୁ। ଯଦି 100 ଟଙ୍କାରେ କିଣା ହେବ, ଏଠି ଖର୍ଚ୍ଚ ବାର୍ଚ୍ଚ ନେଇ ସଡ଼ା ଫର୍ଚ୍ଚ ବାହାର କରି ଏଇ ଆଇଗିଣାରୁ ତ ଆସୁଛି, ଆଉ ଏଇ ଆଇଗିଣାରୁ।
ଶୁଣୁଥିଲେ ସୁପ୍ରିୟା, ଯେହେତୁ ଗୋଦାମରୁ ସେମାନେ 100 ଟଙ୍କାରେ କିଣୁଛନ୍ତି, ତେଣୁକରି ବାଧ୍ୟ ହୋଇ 110, 120, 130 ଟଙ୍କାରେ ବିକ୍ରି କରୁଛନ୍ତି ଯେଉଁ ଲୋକାଲ ମାର୍କେଟରେ। ଏବଂ ପ୍ରାଇସ୍କୁ ନେଇକି ତ ନିଶ୍ଚିତ ରୂପେ ରହିଛି ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, 130 ଗୋଟେ ସାଧାରଣ ଜନତା ପାଇଁ ପିଆଜ କିଣିବା ପାଇଁ ନିଶ୍ଚିତ ରୂପେ ଅସମ୍ଭବ। କିନ୍ତୁ ତଥାପି ଯଦି କହିବା, ଯଦିଓ ପିଆଜ ଗୋଟେ ବ୍ୟବହାରିକ ଜିନିଷ, ପ୍ରତିଦିନ ଆମେ ପିଆଜର ଆବଶ୍ୟକତା ରହିଛି ଖାଦ୍ୟରେ, ତେଣୁକରି ସେ ଆମାଉଣ୍ଟଟା କମିଛି, କିନ୍ତୁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ବ୍ୟବସାୟୀ ମଧ୍ୟ କହୁଛନ୍ତି ଯେହେତୁ ଆମେ
ନିହାତି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି କୋଉଠି ନା କୋଉଠି ଲୋକମାନେ, କାହିଁକି ନା ଯେତେବେଳେ 120 ଟଙ୍କା ଦେଇକି ପିଆଜ କିଣୁଛନ୍ତି, ସେତେବେଳେ ନିହାତି ଭାବରେ ତାଙ୍କ ପକେଟରୁ ଅଧିକ ପରିମାଣରେ ଟଙ୍କା ଯାଉଛି ଏବଂ ତାଙ୍କୁ ବାଧୁଥିବ ନିହାତି ଭାବରେ। ସେଥିପାଇଁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅନେଇ ବସିଛନ୍ତି କେତେବେଳେ ପିଆଜ ଦର ତଳକୁ ଖସିବ। ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ। ଆଉ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରଥମେ ଏନ୍ଆରସି ଆଉ ଏବେ ନାଗରିକତ୍ୱ ସଂଶୋଧନ ବିଲ୍। ଦେଶରେ ବଢୁଥିବା ଶରଣାର୍ଥୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ଆଜି ନାଗରିକତ୍ୱ ସଂଶୋଧନ ବିଲ୍କୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ଯାହାଫଳରେ ଏବେ ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତ୍ୱ। ଆସନ୍ତା ସପ୍ତାହରେ ସଂସଦରେ ଆସିପାରେ ଏହି ବିଲ୍। ହେଲେ ରାଜ୍ୟସଭାରେ ସରକାରଙ୍କ ପାଖରେ ବହୁମତ ନଥିବାରୁ ଅଡୁଆ ସୃଷ୍ଟି କରିପାରନ୍ତି ବିରୋଧୀ, କାରଣ କଂଗ୍ରେସ ସମେତ ଅନେକ ବିରୋଧୀ ଏହି ବିଲ୍ ବିପକ୍ଷରେ ଅଛନ୍ତି।
ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅଣମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତା। ଆସନ୍ତା ସପ୍ତାହରେ ସଂସଦରେ ଆସିପାରେ ବିଲ୍। ଏନ୍ଆରସି ପରେ ଏବେ ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ସିରିୟସ୍ ଅଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ପୂର୍ବଠାରୁ ଏହି ବିଲ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ତେବେ କ'ଣ କହୁଛି ନାଗରିକତ୍ୱ ସଂଶୋଧନ ବିଲ୍, ଆସନ୍ତୁ ତାହା ଉପରେ ନଜର ପକାଇବା। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଅଣମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତ୍ୱ। ଧର୍ମ ଆଧାରରେ ମିଳିବ ନାଗରିକତ୍ୱ। ଏହାର ଫାଇଦା ମିଳିବ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶର ଶରଣାର୍ଥୀକୁ। ଧାର୍ମିକ କାରଣରୁ ବାସନ୍ଦ ହୋଇଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ପାର୍ସୀ, ଶିଖ, ଜୈନ ଏବଂ ବୌଦ୍ଧ ଧର୍ମାବଲମ୍ବୀକୁ ମିଳିବ ଭାରତର ନାଗରିକତ୍ୱ।
आपका एक चौकीदार सिटीजनशिप अमेंडमेंट बिल भी लेकर के आया है। हमारी कोशिश मां भारती की संतानों को सुरक्षा देने की थी। दीदी ने अपने महामिलावटी साथियों के साथ मिलकर इस पर भी ब्रेक लगाने के चक्कर में है।
सीएबी का मतलब है भारत के अंदर जितने भी हिंदू, सिख, जैन, बौद्ध, क्रिश्चियन, जितने भी हिंदू शरणार्थी आए हैं, वो सभी के सभी को भारत की नागरिकता प्रदान कर दी जाएगी हमेशा के लिए।
ତେବେ ପୂର୍ବ ଭାରତ ଏବଂ ଆସାମରେ ଏହି ବିଲ୍କୁ ବିରୋଧ କରାଯାଉଥିବାରୁ ଏଥିରେ କିଛିଟା ପରିବର୍ତ୍ତନ କରିଛନ୍ତି ସରକାର। ଅନେକ ବିରୋଧୀ ମଧ୍ୟ ଏହି ବିଲ୍କୁ ବିରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଧାର୍ମିକ ଆଧାରରେ ନାଗରିକତ୍ୱ ପାଇଁ ବିରୋଧ, ସମାନତା ଅଧିକାର ଧାରା 14 ଉଲ୍ଲଂଘନ ହେଉଥିବା ଅଭିଯୋଗ। ତେବେ ଲୋକସଭାରେ ବିଜେପି ପାଖରେ ବହୁମତ ଥିବାରୁ ଏହି ବିଲ୍ ପାରିତ ହୋଇଯିବ। ହେଲେ ରାଜ୍ୟସଭାରେ ଏହି ବିଲ୍ ପାଇଁ ସରକାରଙ୍କୁ ଅନେକ ମେହନତ କରିବାକୁ ପଡ଼ିବ, କାରଣ ରାଜ୍ୟସଭାରେ ଏବେ ସଭ୍ୟ ସଂଖ୍ୟା 239। ବହୁମତ ପାଇଁ ଆବଶ୍ୟକ 120 ସଦସ୍ୟଙ୍କ ସମର୍ଥନ। ରାଜ୍ୟସଭାରେ ବିଜେପିର ରହିଛନ୍ତି 81 ଜଣ ସଦସ୍ୟ। ବହୁମତ ପାଇଁ ଆବଶ୍ୟକ ଆଉ 39 ଜଣ ସଦସ୍ୟଙ୍କ ସମର୍ଥନ। ତେବେ ବିଜେପି ସହଯୋଗୀ ଜେଡିୟୁ ଏହି ବିଲ୍କୁ ବିରୋଧ କରୁଛି। ସେଭଳି ଶିବସେନା ମଧ୍ୟ ଏହି ବିଲ୍କୁ ବିରୋଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପିକୁ ବିଜେଡି ଏବଂ ଅକାଳୀ ଦଳ ଓ କିଛିଟା ଛୋଟ ଦଳ ମଧ୍ୟ ସମର୍ଥନ କରିପାରନ୍ତି। ହେଲେ Congress, TMC, DMK, RJD, Samajwadi party, Bahujan Samajwadi party ଏହି ବିଲ୍କୁ ବିରୋଧ କରୁଛନ୍ତି।
कानून थे उसको 4 कोड में बदल देने का फैसला लिया था और उसमें एक कोड पास हो गया, एक स्टैंडिंग कमेटी के पास है, एक कोड अभी सामने पार्लियामेंट के आया और एक आज चौथा कोड भी कैबिनेट ने पास किया है।
BJP leaders from northeastern regions, they are agitating against the citizenship bill. Let us wait for the bill to be brought into Parliament so that we can go every nuts and bolts of this legislative document.
It is alteration of the very idea of citizen in this country. That worries me as a common citizen, forget my political affiliation. I tell you, they should go back to Constituent Assembly debates and look at the nuanced engagement people then had immediately after partition. Now, they are trying to convert this nation into Israel.
ଧାରା 370 ଭଳି ନାଗରିକତ୍ୱ ସଂଶୋଧନ ବିଲ୍କୁ ମଧ୍ୟ ରାଜ୍ୟସଭାରେ ପାସ୍ କରାଇବା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇବେ ମୋଦି ସରକାର। ଯଦି ଏହି ବିଲ୍ ଲାଗୁ ହୁଏ, ତେବେ ଆସାମରେ ଲାଗୁ ହେଉଥିବା ଏନ୍ଆରସି ପାଇଁ ବାଦ୍ ପଡ଼ିଥିବା 12 ଲକ୍ଷ ଶରଣାର୍ଥୀ ଏହାର ଫାଇଦା ପାଇବେ। ଆଉ ଏହାର ଏକ ବଡ଼ ଭୋଟ ବ୍ୟାଙ୍କ ବିଜେପି ଖାତାକୁ ଯିବ ବୋଲି ଅନୁମାନ କରାଯାଉଛି। Bureau report, MBC news.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପ୍ରକାର ଦେଖିବା ଯଦି ନାଗରିକତ୍ୱ ସଂଶୋଧନ ବିଲ୍ ବର୍ତ୍ତମାନ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ଲୋକସଭାରେ ମଧ୍ୟ ବହୁମତ ମିଳିପାରେ, କିନ୍ତୁ ରାଜ୍ୟସଭାରେ ଏ ବିଲ୍ ପାରିତ ହୋଇପାରିବ କି ବିରୋଧୀଙ୍କର ବିରୋଧ ସତ୍ତ୍ୱେ?
ସୁପ୍ରିୟା, ଏ ବିଲ୍ ମୂଳତଃ ଏ ବିଲ୍ ଯେଉଁ ଅଣାଯାଉଛି, ଆଜି ଯେଉଁ କ୍ୟାବିନେଟ୍ରେ ପାସ୍ ହେଇଛି, ଏ ଆଗରୁ ପୂର୍ବରୁ ବିଜେପିର ଏଜେଣ୍ଡାରେ ଥିଲା। ଆମେ ଏହାକୁ ଯଦି ପାସ୍ ହୁଏ, ଆଜିର ଏଇଟା ଗୋଟେ ବଡ଼ ନିଷ୍ପତ୍ତି ବୋଲି ଆମେ କହିପାରିବା। ସମ୍ବିଧାନ ଆର୍ଟିକଲ 370 ଉଚ୍ଛେଦ ପରେ ଏହା ବିଜେପି ସରକାର, ମୋଦି ସରକାର ଆଉ ଏକ ବଡ଼ ଉପଲବ୍ଧି ହେବ। କାରଣ ଅନେକ ହିନ୍ଦୁ ଶରଣାର୍ଥୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯେଉଁମାନେ କି ନାନା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପାକିସ୍ତାନ, ଆଫଗାନିସ୍ତାନରେ ଯେଉଁମାନେ ରହିଛନ୍ତି ହିନ୍ଦୁମାନେ, ସେଠି ହିନ୍ଦୁ ମନ୍ଦିର ଭଙ୍ଗାଯାଉଛି, ହିନ୍ଦୁମାନଙ୍କୁ ବି ନାନା ମିଥ୍ୟା ମାମଲାରେ ଫସାଯାଉଛି। ତେଣୁ ହିନ୍ଦୁମାନଙ୍କୁ ବହୁତ ହଇରାଣ ହରକତ ରହୁଛନ୍ତି। ତେଣୁ ହିନ୍ଦୁମାନେ ବି ଚାହୁଁଛନ୍ତି ଭାରତ ଫେରି ଆସିବା ପାଇଁ ଏବଂ ଭାରତରେ ବି ବହୁତ ହିନ୍ଦୁ, ପାକିସ୍ତାନରୁ ଆସିଥିବା ବହୁତ ଶରଣାର୍ଥୀ ରହୁଛନ୍ତି, ସେମାନେ ନାଗରିକତ୍ୱ ପାଇନାହାନ୍ତି। ତେଣୁ ଏଇଟାକୁ କୁହାଯାଏ ଯେଉଁ ଅଣ ମୁସଲିମକୁ ଯେଉଁ ଟାର୍ଗେଟ୍ କରାଯାଉଛି। ମୁସଲିମ ଶରଣାର୍ଥୀକୁ ନେଇକି ବହୁତ ବାଦ ବିବାଦ ରହିଛି, ତାଙ୍କୁ ନାଗରିକତ୍ୱ ପ୍ରଦାନ ନେଇ ବହୁତ ବିବାଦ ରହିଛି। ବିଶେଷ କରି ଆସାମ ଓ ପୂର୍ବ ଭାରତରେ, ଆସାମ, ପଶ୍ଚିମବଙ୍ଗ, ମିଜୋରାମ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଉଁ ମୁସଲିମ ଶରଣାର୍ଥୀମାନେ ରହିଛନ୍ତି, ତାଙ୍କୁ ନେଇକି ଅନେକ ବାଦ ବିବାଦ ରହିଛି। ଆଉ ବିଜେପି ସ୍ପଷ୍ଟ କରିଛି, ସେମାନଙ୍କୁ ନାଗରିକତ୍ୱ ଦିଆଯିବା ନେଇ ସ୍ପଷ୍ଟ କରିସାରିଛି। କିନ୍ତୁ ହିନ୍ଦୁମାନେ ଯେଉଁ ରହିଛନ୍ତି ବିଭିନ୍ନ ଜାଗାରେ ଶରଣାର୍ଥୀ, ହିନ୍ଦୁ ଶରଣାର୍ଥୀ, ତାଙ୍କୁ ପୁରା ଇଏ କରିବା ପାଇଁ, ନାଗରିକତ୍ୱ ପ୍ରଦାନ କରିବା ପାଇଁ ବିଜେପି ପୂର୍ବରୁ ତା ନିର୍ବାଚନ ପ୍ରତିଶ୍ରୁତି ବି ଦେଇଥିଲା ଏବଂ ବାରମ୍ବାର କହି ଆସିଥିଲେ। ଅମିତ ଶାହ, ପ୍ରଧାନମନ୍ତ୍ରୀ ମୋଦି ଯେଉଁଠି ବି ନିର୍ବାଚନୀ ସଭାରେ କହି ଆସିଥିଲେ ଯେ ହିନ୍ଦୁ ଶରଣାର୍ଥୀମାନଙ୍କ ପାଇଁ ବିଜେପି ଚିନ୍ତା କରିବ। ଏବଂ ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ବର୍ତ୍ତମାନ ସମୟ ଆସିଛି ଯେ ହିନ୍ଦୁ ଶରଣାର୍ଥୀମାନଙ୍କୁ କିଭଳି ଭାବେ ତାଙ୍କୁ ଥଇଥାନ କରାଯିବ, ତାଙ୍କର କିଭଳି ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବେ, ସେମାନେ ଭାରତୀୟ ମୂଳ ମେନ୍ ଷ୍ଟ୍ରିମ୍କୁ ଫେରି ଆସିବେ, ଭାରତୀୟ ମୂଳ ସ୍ରୋତକୁ ଫେରି ଆସିବେ। ଏହା ଏକ ବଡ଼ ଉପଲବ୍ଧି ହେବ। କିନ୍ତୁ ଗୋଟିଏ କଥାକୁ ନେଇ ବିରୋଧ କରାଯାଉଛି, ୟାର ଭାରତୀୟ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ଇଣ୍ଡିଆନନେସ୍, ଭାରତୀୟତାକୁ ଧର୍ମ ଆଧାରରେ ଏହାକୁ ଯେଉଁ କରାଯାଉଛି, ଅଣ ମୁସଲିମ ଯେଉଁ ୱାର୍ଡ଼ ଶବ୍ଦ ପ୍ରୟୋଗ କରାଯାଉଛି, ଏହାକୁ ନେଇ କଂଗ୍ରେସ ଏବଂ କଂଗ୍ରେସର ଲାଇକ୍ ମାଇଣ୍ଡେଡ଼ ପାର୍ଟି, ସମଭାବାପନ୍ନ ଦଳଗୁଡ଼ିକ ହୁଏତ ଏହାକୁ ବିରୋଧ କରିପାରନ୍ତି। କିନ୍ତୁ ବିଜେଡ଼ି ଭଳି କେତେ ଦଳ ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି, ବୋଧହୁଏ ଏମାନେ ସମର୍ଥନ କରିବେ। କାହିଁକିନା ଏହି ସମସ୍ୟା ଅନେକ ରାଜ୍ୟରେ ଏବେ ବି ରହିଆସିଛି। କାହିଁକିନା ଶରଣାର୍ଥୀ ହିସାବରେ ଯେଉଁ ଆମେ ଶରଣାର୍ଥୀଙ୍କୁ ଗୋଟିଏ କାଟେଗୋରୀରେ ଦେଖୁଛେ, ତା ଭିତରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି। କିନ୍ତୁ ହିନ୍ଦୁ ମୁସଲିମମାନଙ୍କର ତୁଳନାରେ ହିନ୍ଦୁମାନଙ୍କ ସଂଖ୍ୟା ବହୁତ କମ୍, ଅନ୍ୟ ଇଏର ସଂଖ୍ୟା ବହୁତ କମ୍। କିନ୍ତୁ ହିନ୍ଦୁମାନେ ପାକିସ୍ତାନରେ ରହିବା ଅବସ୍ଥାରେ ଯେଉଁଭଳି ଭାବେ ରହୁଛନ୍ତି, ତାଙ୍କୁ ସେକେଣ୍ଡ ସିଟିଜେନସିପ୍ ବା ଥାର୍ଡ଼ ସିଟିଜେନ୍, ତାଙ୍କୁ ଅନ୍ୟଥା ଅଯଥାରେ ହଇରାଣ ହରକତ କରାଯାଉଛି। ପାଠ ପଢ଼ିବାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅଣଦେଖା କରାଯାଉଛି। ତେଣୁ ଏ ଡିମାଣ୍ଡ ଏବର ନୁହଁ, ବହୁତ ଦିନରୁ ଏ ଦାବି ହୋଇଆସୁଛି। କିନ୍ତୁ ଏହାକୁ ଧର୍ମ ଆଧାରରେ କରାଯିବାକୁ କିଛି ଦଳ
ନିହାତି ରାଜ୍ୟସଭାରେ ଏଇ ବିଲ୍କୁ ପାରିତ କରିବା ପାଇଁ ଗୋଟେ ପ୍ରକାର ସରକାରଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ହେଇପାରିବ। ତେବେ ଦେଖାଯାଉ ଆଗାମୀ ଦିନରେ ଯେଉଁ ହିନ୍ଦୁ ଶରଣାର୍ଥୀଙ୍କ ପାଇଁ ଏଇ ବିଲ୍ କେତେ ସହାୟକ ହେଉଛି ଏବଂ ସରକାର ଏ ବିଲ୍କୁ ରାଜ୍ୟସଭାରେ ପାରିତ କରିପାରୁଛନ୍ତି କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ବର୍ତ୍ତମାନ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।